ଏବେ 7-8 ମାସ ତଳେ ଆମର ଏଇ ଯୋଉ ପାଖ କଲେଜ ଗୋଟେ ନାଇଁ କି, ଏଠି ମାରିକି ଏଠି ପୋତି ଦେଇଥିଲେ। ସେଇଟା ତାରି ହୁକା ହେଲା କି। ଆଗରୁ ଗୋଟେ ଥିଲା, ଇଏ ଭଳିଆ ଥିଲା, ଏବେ ତାକୁ ଭାଙ୍ଗି ଦେଇକି ଏଇଟା ଏବେ ଇଏ ହେଇଛି। ଆଉ ତଳେ କିନ୍ତୁ ହୁକା ଅଛି, ହେଲା କି।
ମାନେ ଦେଖ, ଆମେ କେମିତିଆ ଖତରନାକ ଜାଗା ଅଛୁ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଯଦି ଦେଖୁଛନ୍ତି ତ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆଉ ଏ ଜାଗାକୁ ଭାଇ କହୁଛନ୍ତି କି ଗୋଟେ କଲେଜ ଝିଅଟାକୁ।
ହଁ, କଲେଜ ଝିଅ, ବେଶୀ ବୟସ ନୁହଁ, 16-17 ବର୍ଷ ହବ।
ମାନେ 16-17 ବର୍ଷ ଏଜ୍ ପିଲାଟା, ମାନେ +2।
+2, +2 ସେକେଣ୍ଡ ଇୟର ଆର ଭିତରେ ହବ କି କଣ ମୁଁ ଜାଣିନି।
ତାକୁ ମାରିକି
ବଳାତ୍କାର କରିକି ଏଇଠି ପୋତି ଦେଇଥିଲେ।
ମାନେ ପୁଣି ବଳାତ୍କାର।
ଆସିଛେ ଗୋଟେ ଭିଡ଼ିଓ ବନେଇବା ପାଇଁ, ଡରିବା ନାହିଁ ପୁରା ଆମେ।
ଭାଇ ଗୁଣୁ।
ଭାଇ, ଘୁଙ୍ଗୁର ସାଉଣ୍ଡ।
ଏଇ ଦେଖ, ଦେଖ, ଦେଖ।
ଚାଲ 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 ଚାଲ, ଯିବା।
ତ ନିଶ୍ଚିନ୍ତ ଆମେ ଏଇ ସାଉଣ୍ଡକୁ ହିଁ ଅପେକ୍ଷା କରିଥିଲୁ।
ବର୍ତ୍ତମାନ ଆମକୁ ଜଣେ ସବସ୍କ୍ରାଇବର ଆମକୁ ଜଗତସିଂହପୁର ଡକେଇଛନ୍ତି। ବର୍ତ୍ତମାନ ଆମେ ସେଇ ଜାଗାକୁ ଯିବୁ ଏବଂ ସେ ଆମକୁ ଚ୍ୟାଲେଞ୍ଜ ମଧ୍ୟ ଦେଇଛନ୍ତି ଗୋଟେ ଖତରନାକ ହଣ୍ଟେଡ଼ ବ୍ଲଗ୍ କରିବା ପାଇଁ। ଆଉ ଆମେ ବର୍ତ୍ତମାନ ଆମ ଜାଗାରୁ, ଆମ ଲକ୍ଷ୍ମୀପୁର ବାହାରିଲୁ ଆମ ଟିମ୍ ମେମ୍ବର ସହିତ। ବର୍ତ୍ତମାନ ଆମେ ଗାଡ଼ିରେ ଯିବା ଆଉ ବାଟରେ ବି କିଛି ବି
ଜାଗାକୁ ଡକେଇଛନ୍ତି, ସିଏ ଗୋଟେ ଥର ଯାଇ ବନେଇଥିଲେ ଭିଡ଼ିଓ, ସେ ଭିତରକୁ ଯାଇପାରିଲାନି। ଏବେ ସିଏ ଆମକୁ ଆମ ଭିଡ଼ିଓ ମାଧ୍ୟମରେ ଦେଖିଥିଲେ, ତ ଆମ ଭିଡ଼ିଓଟା ବି ତାଙ୍କୁ ପସନ୍ଦ ଲାଗିଲା। ସିଏ ଆମକୁ ଡକେଇଛନ୍ତି, ଆମେ ସେ ଜାଗାକୁ ଯିବୁ। ନିଶ୍ଚିନ୍ତ ଗୋଟେ ମୋଷ୍ଟ ହଣ୍ଟେଡ଼ ପ୍ଲେସ୍ ଆଉ ହଣ୍ଟେଡ଼ ବ୍ଲଗ୍ ଜାଗା ହେବାକୁ ଯାଉଛି।
ବ୍ଲଗ୍ ହେବାକୁ ଯାଉଛି।
ତ ଆମେ ସମସ୍ତେ ଏବେ ଆମ ଟିମ୍ ପୁରା ଆଲୋକ ଭାଇ ଅଛନ୍ତି, ବଚନ ଭାଇ ଅଛନ୍ତି, ରାଜେନ୍ଦ୍ର ଅଛି, ମୁଁ ଅଛି, ସୌମ୍ୟ ଭାଇ ଅଛନ୍ତି। ଏବେ ଯିବୁ। ଆମକୁ ଯିଏ ଡକେଇଛନ୍ତି ସେ ଆମକୁ ଅପେକ୍ଷା କରିଛନ୍ତି। ତ ଆମେ ଏବେ ବାହାରିବା, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ବାହାରିବା, ଚାଲ।
ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, welcome back our YouTube channel Star of Jahnavi. ପୁଣି ଥରେ ସ୍ୱାଗତ। ଏକ ନୂଆ ଧାରଣାରେ ନୂଆ ଜାଗାକୁ ନେଇ ଆସିଛି, ଏକ ହଣ୍ଟେଡ଼ ଭାଗ। ପୁରୁଣା ଭିଡ଼ିଓରେ ଆପଣମାନେ ଯେମିତି ଦେଖିଥିଲେ, ଏଇ ଭିଡ଼ିଓରେ ମଧ୍ୟ କିଛି ନୂଆ ନୂଆ ନେଇ ଆସିଛୁ ଆଉ ମିଛ ନୁହଁ, ସତ ଘଟଣା ଦେଖିବାକୁ ଚେଷ୍ଟା କରିବୁ।
ଆମେ ଆସି ପହଞ୍ଚି ଯାଇଛୁ ଜଗତସିଂହପୁର ଡିଷ୍ଟ୍ରିକ୍ଟର ଗୋପାଳପୁରର ବେଲବଣ। ଏଇ ହେଉଛି ସେଇ ବାଟ। ଏଇ ବାଟ ଦେଇକି ଆମେ ଯିବା ସେଇ ହଣ୍ଟେଡ଼ ପ୍ଲେସ୍ ବା ହଣ୍ଟେଡ଼ର କିଛି ଜାଗା ଅଛି। ତ ଆମକୁ ଯେଉଁ ଭାଇମାନେ ଡାକିଥିଲେ, ସିଏ ଏବେ ଆମ ପାଖରେ ଉପସ୍ଥିତ ଅଛନ୍ତି, ସୁଭାଷ ଭାଇ। ତାଙ୍କଠୁ କିଛି ପଚାରିକି ବୁଝିବା ଜାଗାର ରହସ୍ୟ।
ଆକ୍ଚୁଆଲି ଇଏ ଭିତରେ ଯିଏ ଇଏ ଜାଗାକୁ ଆମେ କେହି ଆସୁନୁ। ଆମେ କମ୍ ସେ କମ୍ ମାସେ 2 ମାସରେ କାହାର ଅର୍ଜେଣ୍ଟ କାମ ପଡ଼ିବ ଯଦି ଏଠିକି ଆସେ, ନହେଲେ କେହି ଆସନ୍ତିନି। ଏ ଜାଗାରେ କ'ଣ ବହୁତ ଲୋକ ଫାଶୀ ଲଗେଇକି ମରିଯାଆନ୍ତି ଆଉ ଯେଉଁମାନେ ଆତ୍ମହତ୍ୟା କରିବାକୁ ଚେଷ୍ଟା କରନ୍ତି, ସେମାନେ ୟାରି ଭିତରକୁ ଆସି
ଏଇ ଜାଗାଟା ଚୁଜ୍ କରନ୍ତି, ମାନେ ପର୍ସନାଲ ଏଇ
ପର୍ସନାଲ ଏଇ ଜାଗା ହିଁ ଚୁଜ୍ କରନ୍ତି, କାହିଁକିନା ଆମେ ଏଠିକୁ ଆସୁନଥିଲୁ।
ଚଳପ୍ରଚଳ ଯେହେତୁ ନାହିଁ, ଲୋକମାନଙ୍କୁ ସୁବିଧା ହୁଏ କି ଏ ଜାଗାରେ।
ତ ରିସେଣ୍ଟଲି ଏବେ ମୁଁ ଆପଣଙ୍କୁ ଗୋଟେ ଦେଖେଇବି, ଗୋଟେ ଗଛ ଅଛି, ସେ ଗଛ ଦେହରେ ଆପଣଙ୍କୁ ଗୋଟେ ଛାଇ ବି ଦେଖାଯିବ କି କ'ଣ। ଭଗବାନ କରନ୍ତୁ ସେଟା ନ ଦେଖା ଯିବା ଭଳି।
ଦେଖା ଗଲେ ତ ଭଲ, କାହିଁକି ଆମ ଭିଉର୍ସ ମାନଙ୍କୁ
ହଉ, ଠିକ୍ ଅଛି। ଯଦି ଆପଣମାନେ ଧୈର୍ଯ୍ୟ ଅଛି ତାହେଲେ ଦେଖ, କିଛି ନାହିଁ।
ଆମେ ତ ଆସିଛେ କିଛି explore କରିବା।
ଭଗବାନ କରନ୍ତୁ ତାହେଲେ ଦେଖାଯାଉ। ସେ ଜାଗାରେ ଅଲରେଡ଼ି ରିସେଣ୍ଟଲି ବି ମାସେ ହବ, ଦେଢ଼ ମାସ ହବ, ଗୋଟେ ଲେଡ଼ିଜ୍ ଜଣେ ଫାଶୀ Plus ଏଠି ଗୋଟେ ନଦୀ ବି ଅଛି, ସେ ନଦୀ ଦେହରେ ବି ଆମର ଯେତେବେଳେ ପାଣି ଆସେ ସେଠି ବି।
ଆମେ ଏଠି ଏବେ ଆମେ ଆମେ ଏବେ ସେ ନଦୀ କ୍ରସ୍ କରିକି ଯିବା।
କ୍ରସ୍ କରିବି।
କ୍ରସ୍ କରିବେ। ମାନେ ଏଇଟା ପୁରା ଫାଇନାଲି ଗୋଟେ ଆଜି ମାନେ ଆମ ଭିଉର୍ସ ମାନେ ଜଣେଇ ଦେଉଛି, ଏଇଟା ଗୋଟେ ଖତରନାକ ବ୍ଲଗ ହେବାକୁ ଯାଉଛି, କାହିଁକିନା ଆମ ପାଖରେ ଆମ ସ୍ଥାନୀୟ ଭାଇ ଯେଉଁ ପ୍ରକାର କଥା କହିଲେ କି ଏଇଟା ଗୋଟେ ଏମିତି ଜାଗା କି ଲୋକମାନେ ପର୍ସନାଲି ଏ ଜାଗାକୁ ମାନେ ସୁଇସାଇଡ୍ ପାଇଁ ହିଁ ବ୍ୟବହାର କରନ୍ତି।
ତ ଆମେ ଜାଣିଦେଲେ, ରିସେଣ୍ଟ ବି ଜଣେ ସ୍ତ୍ରୀ ଲୋକ ଜଣେ ଦଉଡ଼ି ଦେଇକି ଆତ୍ମହତ୍ୟା କରିଛନ୍ତି।
ଆତ୍ମହତ୍ୟା କରିଥିଲେ।
ତ ଆମ ଟିମ୍ ଏବେ ପୁରା ପ୍ରସ୍ତୁତ ଅଛି, ଏବେ ଏଣ୍ଟ୍ରି କରିବା। ଆସନ୍ତୁ, ଆସ ସମସ୍ତେ। ଏଇଟା ପୁରା ଜଙ୍ଗଲ ଷ୍ଟାର୍ଟିଂ, ପୁରା ଏଣ୍ଟ୍ରିଟା ପୁରା ଗଳି ପୁରା ରହିଛି ପୁରା।
ଫାଇନାଲି ନିଶ୍ଚିନ୍ତ ଭାଇ, ଆମେ ଯାହା ଶୁଣିଲେ, କିନ୍ତୁ ଏଇଟା ବହୁତ ଖତରନାକ ବ୍ଲଗ ହେବାକୁ ଯାଉଛି।
ଗଛ ଗୁଡାକ ବି ପୁରା ଝାମ୍ପୁଲା ଝାମ୍ପୁଲା ଏଠି ତାପରେ ବି ରିସେଣ୍ଟ ଯୋଉ ମରିବା କଥାଟା ଆମେ ଶୁଣିଲେ, ତ ଶୁଣିଲା ପରେ ବି ମୋର ବି ଛାତିଟା ଟିକେ ଧଡ଼ଧଡ଼ ଅଲରେଡ଼ି ଆରମ୍ଭ ହେଇଗଲାଣି।
ଭୟଙ୍କର କରୁଛି।
ଯେହେତୁ ଭାଇ ଆମର ଆଗରେ ଯାଉଛନ୍ତି, ଆମକୁ ଗାଇଡ଼ କରିକି ନେଉଛନ୍ତି। ମାନିବାକୁ ଭାଇ, ଆପଣଙ୍କୁ ଧନ୍ୟବାଦ। ଆପଣଙ୍କ
ସହଯୋଗରେ ଆମେ ଏଇ ଜାଗା ଆସି ପହଞ୍ଚି ପାରୁଛୁ।
ମାନେ ଦିନରେ ବି ଏମିତିକା ଜାଗାକୁ କିଏ ଆସିଲେ ଡରିବେ ଲୋକ, ଡରିବେ।
ମାନେ ଇଏ କେବଳ ବାଉଁଶ ବଣ।
ଦେଖନ୍ତୁ ଭାଇମାନେ, ଦେଖନ୍ତୁ, ସେଠି ବି ଗୋଟେ ହୁଙ୍କା ଅଛି, ଦେଖନ୍ତୁ।
ପୁରା ଭୟଙ୍କର କରୁଛି।
ହୁଙ୍କା ବି ଷ୍ଟାର୍ଟିଂରୁ ହୁଙ୍କା ଅଛି ବି, ସାପ ଜନ୍ତୁ ଜୁନ୍ତା ବି ଥାଇପାରନ୍ତି।
ଥାଇପାରନ୍ତି, ହଁ।
ଟିକେ ଦେଖିକି ସାବଧାନରେ ଚାଲନ୍ତୁ।
ପୁରା କେୟାରଫୁଲ, ସବୁ ତଳକୁ ଲାଇଟ୍ ଫାଇଟ୍।
ଆମକୁ ଏଇ ବାଟ ଦେଇ ଯିବାକୁ ପଡ଼ିବ ବୋଧେ ଆଗକୁ।
ବୋଧେ, ହଁ। ଭୟଙ୍କର କରୁଛି।
ଭାଇ, ଆମକୁ ଏଇ ବାଟ ଦେଇ ଯିବାକୁ ପଡ଼ିବ ନା?
ସୁଭାଷ ଭାଇ, ଭାଇ, ଆମକୁ ଏଇ ବାଟ ଦେଇ ଯିବାକୁ ପଡ଼ିବ ନା?
ଫାଷ୍ଟରୁ ଆସିଲା ବେଳେ ଗୋଟେ ଭଲ ଫାଙ୍କା ରାସ୍ତାରେ ଆସିଥିଲୁ। ଏବେ ସେ ନଦୀ ପଠାକୁ ଯିବା ବାଟରେ ତ ହଠାତ୍ ଗୋଟେ ପୁରା ଜଙ୍ଗଲ, ବାଉଁଶ ବଣ ପଡ଼ିଛି।
ବାଉଁଶ।
ତ ଏଇ ବୁଦା ଭିତରେ ମତେ ଲାଗୁଛି ପୁରା ଲାଷ୍ଟ ଯାଏଁ ଯିବାକୁ ପଡ଼ିବ। ତ ଆମ ଷ୍ଟାର ଅଫ୍ ଜାହାନିଆ ଟିମ୍ ପୁରା ଆସି ପହଞ୍ଚି ଯାଇଛି ପୁରା ଜାଗା ମୁଣ୍ଡରେ। ତ ଏ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ଫଟାଫଟ ସବସ୍କ୍ରାଇବ କରିନିଅନ୍ତୁ, ଲାଇକ୍, କମେଣ୍ଟ ଓ ମାନେ ସେୟାର କରନ୍ତୁ। ତ ଏବେ ମୁଁ ତା ଭିତରକୁ ଫାଷ୍ଟ ଯାଉଛି, ତାପରେ ଜଣେ ଜଣେ ହେଇକି ଯିବେ।
ତାପରେ ଆମ team ମାନେ ଯିବେ।
ପୁରା ଦେଖିକି ଆସିବ ସବୁ, ହେଲା?
ନିଶ୍ଚିନ୍ତ ଟିକେ ଦେଖିଯାଅ, ଲାଇଟ୍ ମାର ଟିକେ ଚାରିଆଡ଼େ।
ଅଲଗା ପ୍ରକାର ହେଇଛି, ଦେଖିକି ଆସ।
ଟିକେ ଲାଇଟ୍ ଫାଇଟ୍ ମାରିବେ, ଦେଖି।
କଣ୍ଟା ଅଛି, କଣ୍ଟା ଅଛି, ଦେଖିକିରି।
ପୁରା ଭୟଙ୍କର କରିଛି, ଦେଖିକି ଯାଅ।
ପୁରା ଦେଖିକି ଆସ। ବାବାରେ, ୟା ଭିତରେ କଣ ହେଇଛି କିରେ?
ଖତରନାକ। ଆରେ ଭାଇ, ଭୟଙ୍କର ରେ ଭାଇ।
ଜଙ୍ଗଲ ମାନେ ପୁରା ଭୟଙ୍କର ଜଙ୍ଗଲ।
ପୁରା ଅଗଲା ପ୍ରକାର
ବାଉଁଶ ବୁଦା।
ଭାଇ।
ଏଇପଟେ ବାଟ ଅଛି ତ ଆମେ
ଖତରନାକ ବ୍ଲଗ ହବ।
ହେଲା ହେଲା।
ପୁରା ଆଜି ପୁରା ଖତରନାକ ବ୍ଲଗ ହବ। ଦେଖ, ଚାରିଆଡ଼େ ଲାଇଟ୍ ମାର।
ପୁରା ଫାଇନାଲି ପୁରା ବଣ ଭିତରେ ମାନେ ଯୋଉ
ଉପରେ ବଣ, ଟିକେ ଦେଖ, ସାପ ସୁପା ବି ଟିକେ ଥିବେ।
ଆପଣମାନେ ଦେଖିପାରୁଥିବେ ଆମେ କୋଉ ଭଳିଆ ଜଙ୍ଗଲ ଭିତରେ ପଶିଛୁ। ଏମିତି ଜଙ୍ଗଲ ମାନେ ଦିନରେ ବି ଲୋକମାନେ ଆସିବାକୁ ଡରୁଥିବେ। ଏ ଜଙ୍ଗଲ ଭିତରେ ବି ହୁଏତ ବାଘ ଥାଇପାରନ୍ତି କି ଭାଲୁ ବି ରହିଥାଇ ପାରନ୍ତି। ଯେହେତୁ ଆମେ ନୂଆ ଆସିଛୁ ଏ ଜାଗାକୁ, ଜଗତସିଂହପୁର ଡିଷ୍ଟ୍ରିକ୍ଟ ତ ବେଲବଣ ବୋଲି ନାଁରେ ଏଇଟା ପରିଚିତ। ଆଉ ଏଇ ରିସେଣ୍ଟ ମାସେ ତଳେ ଭାଇ ଯାହା ଆମକୁ କହିଲେ କି ରିସେଣ୍ଟ ମାସେ ତଳେ ଏଠାରେ ଜଣେ କିଏ ଦୌଡ଼ା ଦେଇ ମରିଛି। ତ ଆମକୁ ଏଇ ରାସ୍ତା ଦେଇ ଯିବାକୁ ପଡ଼ିବ।
ବାଗେଇ କଣ୍ଟା ବାଜିବ।
ଟିକେ ଦେଖି ଯାଅ।
ଦେଖି, ଆଖି ବାଜି ବାଜିବ।
ସବୁ ଯାକ ମାନେ କଣ୍ଟା ବାଉଁଶ ଇଏ ସବୁ।
ଦେଖି ବାଗେଇ ଆସ।
ଖତରନାକ କରୁଛି।
ଭାଇ, କଣ ଗୋଟେ ଗଲା ଭାଇ?
ଏ।
କଣ ଗୋଟେ ସାଉଣ୍ଡ ହେଲା, କଣ ଉଡ଼ିଗଲା ଭଳିଆ।
ଭୟଙ୍କର ରେ ଭାଇ।
ଚିମିରି ହିଁ ତ।
ପୁଣି ସେପଟେ ବୁଲି ଆସିବାକୁ ପଡ଼ିବ।
ଆସିଲୁ, ମୁଁ ଭାବିଥିଲି କି ଏ ଜଙ୍ଗଲଟା ବହୁତ ବଡ଼ ଥିବ, କିନ୍ତୁ ଠାକୁରଙ୍କ ଦୟାରୁ ଜଙ୍ଗଲଟା, ହଁ ବା, ଜଙ୍ଗଲଟା ଅଳ୍ପ ଟାଇମ ଭିତରେ ସରିଗଲା।
ଆଗାଲା ପ୍ରକାର ଜଙ୍ଗଲ।
ଆଗାଲା ପ୍ରକାର, କିନ୍ତୁ ଭଲ ଲାଗିଲା ଗୋଟେ ଜାଗାକୁ, ନୂଆ ଜାଗା ଆସି
ମାନେ ଏମିତି ବାଟ, ତ ଆମକୁ ଏଇ ବାଟ ଦେଇ ଯିବାକୁ ପଡ଼ିବ।
ଏଇ ଦାଡ଼ି ଦାଡ଼ି ଯିବାକୁ ପଡ଼ିବ।
ଆମକୁ ଏଇ ଦାଡ଼ି ଦାଡ଼ି ଆଗକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା। ପୁରା ଆମକୁ ଟାଇମ୍ ପୂର୍ବରୁ ଆମକୁ ଯାଇ ପହଞ୍ଚିକି ପୁଣି ଫେରିବାର ଅଛି। ମତେ ପୁରା ଡର ଡର ଲାଗିଲାଣି, କାରଣ ନୂଆ ଜାଗା, ନୂଆ ଜାଗାରେ ବି ଆମର ସେତେ ଏକ୍ସପିରିଏନ୍ସ ନାହିଁ। ତ ଆଜି ମତେ ପୁରା ଲାଗୁଛି ଚିଣ୍ଟୁ ଭାଇ।
ଇଏ ସେଇ ଗଛ।
ଭାଇ, କୋଉ
ହଁ, ଏଇ ଗଛ, ଏଇ ଗଛ, ଆମ୍ବ ଗଛ।
ଭୟନକ କରୁଛି ଭିତରେ।
ଏଇ ଆମ୍ବ ଗଛରେ ଲଗା ଦେଇଛି।
ଦେଖିଲେ ଡର ମାଡୁଛି। ଏଇ ଜାଗାରେ, ଏଇ ଗଛରେ ପର୍ଟିକୁଲାର ଏଇ ଗଛରେ ଭାଇ, ଏଇ ଗଛରେ ନା?
ହଁ ଭାଇ।
ପର୍ଟିକୁଲାର ଏଇ ଆମ୍ବ ଗଛ।
ଭାଇ, ସେ କିଏ ବଇଛି? ବଇଛି।
ପର୍ଟିକୁଲାର ଏଇ ଆମ୍ବ ଗଛରେ ହିଁ ସେ ସ୍ତ୍ରୀ ଲୋକ ଜଣକ। ଆମର ଯଦି କିଛି ଭୁଲ ଥିବ, ଆମେ ଆରମ୍ଭରୁ ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛୁ। ଆମର ଯଦି କିଛି ଭୁଲ ଥିବ, ଆମେ ତମକୁ ହଇରାଣ କରିବାକୁ ଆସୁନୁ, ଆମକୁ କ୍ଷମା କରିବ। ବାସ୍, ଆମେ ଗୋଟେ ଏକ୍ସପ୍ଲୋର କରିବା ପାଇଁ ଆସିଛୁ, ଗୋଟେ ଜାଗା ଦେଖିବା ପାଇଁ ଆସିଛୁ। ତ ଦୁନିଆରେ ସ୍ପିରିଟ୍ ବୋଲି କିଛି ଅଛନ୍ତି କି ନାହିଁ, ଆମେ ତ ସବୁ ଭିଡ଼ିଓରେ ଆପଣମାନଙ୍କୁ ଜଣାଉଛୁ।
ସାଉଣ୍ଡ ଆସିଲା, କଣ ସାଉଣ୍ଡ ଗୋଟେ ଆସିଲା।
ମାନେ ଜାଗାଟାକୁ ଦେଖିଲେ ଡର
ଡର ଲାଗୁଛି ପୁରା, ଭୟାନକ କରୁଛି ରେ ଭାଇ।
ବାବାରେ, କି ଜଙ୍ଗଲ!
ଭାଇରେ, ଭୟଙ୍କର ଭାଇରେ।
ତ ଚାଲ ଚାଲ, ସୀତା ବାଟରେ ଆମକୁ ଜାଗା ମୁଣ୍ଡରେ ପହଞ୍ଚିବାର ଅଛି, ନଦୀ କ୍ରସ୍ କରି ଆଗକୁ ଯିବାର ଅଛି।
ଆଗକୁ ବି ଆହୁରି ଭୟାନକ।
ଟିକେ ଆଗରେ ଯାଇ ଗୋଟେ ଭାଇ।
ଆଗକୁ ଭୟାନକ ଜାଗା ଅଛି। ଭାଇ, ଆମକୁ ଟିକେ ବାଟ ଦେଖା ଭାଇ।
ହଁ ଭାଇ, ଚାଲ ଏଇପଟେ।
ଆମକୁ ଆମେ କ୍ଷମା ପ୍ରାର୍ଥନା ମାଗୁଛୁ, ଯଦି ଆମର
କିଛି ଭୁଲ ଥାଏ, ଆମକୁ କ୍ଷମା କରିଦେବେ।
ଭାଇ, ଏପଟେ ବାଟ ଟିକେ ଦେଖେଇବ। ଟିକେ କ୍ୟାମେରା ବାଲା କହିବ ଟିକେ।
ଦେଖ ଦେଖ, ଭୟଙ୍କର।
କ୍ୟାମେରା ମାରିବ।
ଏଇଟା କଣଟା?
ପକ୍ଷୀଟା।
ବଢ଼ିଆ ଚଢ଼େଇ ଦିଟା ବସିଥିଲେ।
ମୁଁ ତ ଡରିଗଲି, ମୁଁ ଭାବିଲି କଣ ବୋଲି।
ମୁଁ ତ ଭୟ କରିଗଲି।
ଟିକେ ପାଖାପାଖି ରହିବ, ଟିକେ କ୍ୟାମେରା ପାଖରେ। ଏଇଟା ବାଟ କୋଉପଟେ?
ଭୟାନକ ଜାଗା। ଆଜି ପୁରା ଷ୍ଟାର ଅଫ୍ ଜାହାନିଆ ଟିମ୍ ଆସି ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ପହଞ୍ଚିଛି, ଗୋପାଳପୁର ବେଲବଣ ଭିତରେ। ତ ଏ ଜାଗାର କିଛି ବି ଆଜି ଆସି ପହଞ୍ଚିଛୁ ପୁରା ଏଇ ଯୋଉ ଜାଗା ଗୋପାଳପୁରର ବେଲବଣ ଭିତରେ। ତ ଏଇଭଳିଆ ଜାଗା, ମାନେ ଏଇଟା ଗୋଟେ ଡିମ୍ବିରି ଗଛ, ଡିମ୍ବିରି ଗଛ ମୂଳରେ ଏଇଟା ଗୋଟେ ହଉଛି ଉଇ ହୁଙ୍କା। ଯେହେତୁ ଏ ଉଇ ହୁଙ୍କା ଭିତରେ
ଦେଖିକି ସାପ ହବ, ଭୟଙ୍କର ଜିନିଷ।
ମାନେ ଦେଖିଲେ ଗୋଟେ ଡର ଲାଗୁଛି।
ଲାଗୁଛି ପୁରା।
ଏଇ ଜାଗା, ଏଇ ଜଙ୍ଗଲ, ଏଇ ବଣ ଭିତରେ ଗୋଟେ ସ୍ତ୍ରୀ ଲୋକ ରିସେଣ୍ଟ ତ ଫାଶୀ ଦେଇ ମରିଛି ଆମେ ଶୁଣିବାକୁ।
ସାଉଣ୍ଡ ଗୋଟେ ଆସୁଛି, ସାଉଣ୍ଡ ଗୋଟେ ଆସୁଛି। ରୁହ ରୁହ, ସାଉଣ୍ଡ ଗୋଟେ ଆସୁଛି, ରୁହ ରୁହ। ଏ ସାଉଣ୍ଡଟା କ'ଣ ଯେ?
ଚାଲ ଚାଲ, ଆମର ଆଗକୁ ଯିବାର ଅଛି।
ଏଠି ରୁହନି, ଏଠି ରୁହନି, ରୁହନି, ରୁହନି।
ତ ଆମେ ଆଗକୁ ଯିବା।
ଆସ ଆସ ଆସ, ଆରେ ଆରେ ଆସ। ରୁହନି ରୁହନି।
ମାନେ ବାଟଟା ପୁରା ଭୟାନକ ହେଇଛି, ପୁରା ଗଳି ଗଳି ଯିବାକୁ ପଡୁଛି। ଏଠି ମୁଣ୍ଡ ନୁଆଇକି ଚାଲିବାକୁ ପଡୁଛି। ମାନେ ଗଳି ବାଟ, ମାନେ ଚାଲିବାକୁ ବି ମାନେ ବାଟ ନାହିଁ।
ଭାଇ, ଏପଟଟା ଦେଖ।
ଏଇଟା ମାନେ ପୁରା ଗୋଟେ ବୁଦା ଟାଇପର ହେଇଛି। ଏପଟେ ବାଟ ଅଛି।
ଏଇଟା କି ଗଛ? ସାହାଡ଼ା ଗଛ ବୋଧେ।
ଭାଇ, ଏ ଯୋଉ ନଟା ଦେଖୁନ କି, ଏ ନଟା ଦିନରେ ରୁହେନି, ହେଲା କି? ଠିକ 11ଟାରୁ 3ଟା ଯାଇ ଏ ନଟା ସବୁ ରୁହେ। ହଁ, ଏଇ ଯୋଉ ନଟା ଦେଖୁନାହାନ୍ତି ଭାଇ, ଏ ନଟା ଜମା ଦିନରେ ରୁହେନି, ପୁରା ରାତିରେ ରହେ।
ମାନେ କିଛି ରହସ୍ୟ ଅଛି ଏ ଗଛର?
ଅଟୋମେଟିକ ପଳାଏ, 3ଟା ପରେ ଅଟୋମେଟିକ ପଳାଏ, ହେଲା କି?
ତ ଇଏ ସେଇ ଜାଗା ଯୋଉ କିଛି ରହସ୍ୟ ଅଛି।
କଣ ହେଲା ଭାଇ?
ଏଇ ଯୋଉ ଗଛ ଦେଖୁଥିବେ ଆପଣମାନେ, ଟିକେ କ୍ୟାମେରା ଟିକେ ଆଗକୁ ଆଣିବ।
ଏପଟେ ସେପଟେ
କ୍ୟାମେରା ଟିକେ ଆଗକୁ ଆଣ।
ଏ ଏପଟେ କଣ ସାଉଣ୍ଡ ଆସୁଛି?
କଣ କହିଲା?
କଣ ହଠାତ୍ ସାଉଣ୍ଡ ଆସୁଛି?
ଆମ ପିଲା ଦେଖିଲ ସମସ୍ତେ ଠିକ ଅଛ? ଆମ ପିଲା ଦେଖିଲ, ଆମର କେତେ ଜଣ ଅଛି?
ପଇଲା କଣ? କଣ ପଇଲା କଣ?
ମୋରି ଉପରେ ଆସି ପଇଲା ଗୋଟେ।
ଆମେ କେତେ ଜଣ ଅଛୁ ଦେଖିଲ?
ଟେକା ଫେକା ପଡୁଛି। ମୁଁ ଦେଖିନି, ହେଲେ ଧୁଇକିନି ଆସି ମାରିଲା।
ଆମେ କେତେ ଜଣ ଅଛୁ ଦେଖିଲ? 1, 2, 3, 4, 5, 7, 8, 9, 10, 11, 12, 13 ଜଣ ଥିଲେ।
ଆମ ଲକି
13 ଜଣ ଅଛି ତ?
ଅଛି ତ, ଗଣି ଦିଅ।
ଠିକ ଅଛି।
କ୍ୟାମେରା ଅନ୍ କର, କ୍ୟାମେରା ଅନ୍ କର।
ରୁହ ରୁହ।
ଆମେ
ପାଟି କର, ପାଟି କର।
ଆମର ଭାଇ।
ଶୁଣ, ଆମେ ଆକ୍ଚୁଆଲି କ'ଣ ନା, ଆମେ ଯୋଉ ଜାଗା ଦେଇ ଆସିଲେ, ସେ ଜାଗା ଦେଇ ଆମର ଆସିବାର ନଥିଲା। ମୁଁ ଆପଣଙ୍କୁ ମନା କରିଥିଲି।
ତ ଆମର କିଛି ଯଦି ବାଟରେ ଆସିଛୁ, ଆମକୁ କ୍ଷମା ପ୍ରାର୍ଥନା କରିବେ। ଆମର ବି ଆଉ ଗୋଟେ ଟିମ୍, ମାନେ ଆମର ବି ଆଉ ଗୋଟେ ଟିମ୍ ବି ଆସିଛି ଆମ ସହିତ ଭିଡ଼ିଓ କରିବା ପାଇଁ।
ଦେଖିକି ଚାଲ।
ତ ସିଏ ଏ ଜାଗାରୁ ଫେରିକି ପଳେଇଥିଲେ। ତ ସିଏ ଆଉ ଆମେ ଦୁଇଟା ଟିମ୍ ମିଶିକି ଏଠି ଭିଡ଼ିଓ କରୁଛୁ। ଯେହେତୁ ଏଇଟା ଗୋଟେ ଖତରନାକ ଜାଗା।
ଇଏ ଗୋଟେ ଜିନିଷ ଦେଖିଲ।
ତ ଆମେ ଅଲରେଡି ଏଇଠୁ ସାଉଣ୍ଡ ପଡ଼ିଲା ବେଳକୁ ମୋ ଭାଇଙ୍କ ଦେହରେ କଣ ଗୋଟେ ପଡ଼ିଛି।
ପଡୁଛି, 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 କିଛି ନାହିଁ, କିଛି ନାହିଁ।
ଅଲରେଡି।
ଉପରୁ ଉପରୁ ଆସୁଛି, ଉପରୁ ଆସୁଛି, ଦେଖ ଏଇଠୁ।
କୋଉଠୁ?
ନିଚେ ନା ଉପରକୁ।
ଏଇ ଜାଗାରୁ ହିଁ କଣ ଗୋଟେ ପଡୁଛି ଉପରୁ, ପୁରା ପର୍ଟିକୁଲାର ସାଉଣ୍ଡ ଆସୁଛି।
ଦେଖ ଦେଖ ଦେଖ, ସେଠି କଣ ଗୋଟେ ଦେଖାଯାଉଛି ଦେଖିଲ।
ତ ଯିଏ ଅଛ, ଆମକୁ କ୍ଷମା କରିବ। ଆମେ ତମର କିଛି କ୍ଷତି ପହଞ୍ଚେଇବାକୁ ଆସିନୁ, ଗୋଟେ ଏକ୍ସପ୍ଲୋର କରୁଛୁ।
ଆମର କ୍ଷତି ପହଞ୍ଚେଇବା
ମିଟର କାହା ପାଖରେ?
ମୋ ପାଖରେ।
Meter, meter, Meter meter.
meter meter.
Meter ଟିକେ ମାରିବ।
ମାନ।
ସବୁ ଏକଜୁଟ ରହିବ, ତଳକୁ ଟିକେ ଦେଖିଦିଅ first, ତ ଜନ୍ତୁ ଜୁନ୍ତାଠୁ ଟିକେ ରହିବା, ତାପରେ ଦେଖିବା ସ୍ପିରିଟ ଅଛି, ଭଗବାନ ଅଛନ୍ତି।
ମାନ ମିଟର ମାର।
ତାର ସାଉଣ୍ଡ ବି ଆସେ।
ସାଉଣ୍ଡ ବି ଆସୁଛି, ହଁ।
ସେ ଆସିବ।
କି ଅଛ, ମିଟର ରିଡ୍ ଦବ।
ନାଇଁ, ଚାଲ ଏଇଠି ପଳେଇ, ଏଇଠି ରୁହନି, ଚାଲ ପଳେଇ।
କି ଅଛ, ମିଟର ରିଡ୍ ଦବ।
ରେଡି ଅଛି, ଦଉଛି ରେଡି।
ଆମେ କିଛି କ୍ଷତି ପହଞ୍ଚେଇ ଆସୁନୁ, ଜଷ୍ଟ କିଛି ଏକ୍ସପ୍ଲୋର କରିବାକୁ ଆସୁଛୁ।
ଏଇ ପାଖରେ ଅଛି କି ନା? ହଉଛି କଣ, ହଉଛି କଣ?
ତ ଆମେ ସାଇଡ୍ ବାଟ ଦେଇକି ଯିବା। ତ ଆସନ୍ତୁ, ଏବେ ମୁଁ ଫାଷ୍ଟ ଯାଉଛି, ମୋ ପଛରେ ଷ୍ଟାର ଅଫ୍ ଜାହାନିଆ ଟିମ୍ ଆଉ ଆମର ଏବେ ପ୍ରତୀକ ଭାଇର ବ୍ଲଗ ଚ୍ୟାନେଲ, ଦୁଇଟା ଟିମ୍ ଅଛି। ତ ଆମେ ଦୁଇ ଜଣ ମିଶିକି ପୁରା ଧୀରେ ଧୀରେ ଯିବା। ବାଟଟା କୋଉ ପଟେ ଖାଲି ମତେ କହିବ।
ସେପଟେ ଗୋଟେ।
ଆମେ ଗୋଟେ ଭାଇ ବାଟଟା ପକେଇ ଦିଅ।
ଭାଇ, ଏପଟେ ଆସ।
ଏପଟେ, ଏପଟେ।
ଭାଇ, ଏପଟେ ଆସ। ଭାଇ, ଏପଟେ ଆସ।
ଏପଟେ ପଳେଇ ଆସ, ଏପଟେ ପଳେଇ ଆସ।
ଏପଟେ ଯିବାନି।
ନା, ସେପଟେ ଯିବାନି, ସେପଟେ ଯିବାନି।
ଜାଣିବା ନା ନାଇଁ ରିଅଲ?
ନାଇଁ ନାଇଁ, କିଛି ନାଇଁ, ଜାଣିବା ଦରକାର ନାହିଁ, ଜାଣିବା ଦରକାର ନାହିଁ, ଚାଲ।
ଆମେ ଏପଟେ ଚାଲ, ଏପଟେ।
ବହୁତ ଜାଣିଲେ, ଚାଲ ଚାଲ, ଗଳି ଚାଲ ଚାଲ।
ତାଙ୍କୁ ପ୍ରୋବ୍ଲେମ ପହଞ୍ଚୁଛି କଣ ସେପଟେ, ସେଥିପାଇଁ ସେମାନେ
ତ ଆମେ ଅନୁମତି ମାଗୁଛୁ, ଯଦି ଆମର କିଛି ଭୁଲ ଅଛି କ୍ଷମା କରିବ।
ଭୁଲ ହେଇଛି, ଆମକୁ କ୍ଷମା କରିଦେବ। ଆମେ ଏଇଠୁ ରୁଟ୍ ଚେଞ୍ଜ କରିଦବା।
ଆମେ ଚାଲନ୍ତୁ, ଏପଟେ ଯଦି ବାଟ ଅଛି ତାହେଲେ ଚାଲନ୍ତୁ।
ଚାଲ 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 ଚାଲ।
କରିକି ଯିବା।
ଚାଲ ଚାଲ।
ଚାଲନ୍ତୁ, କିଛି ନାହିଁ।
ହଁ, ଚାଲ ଚାଲ, କିଛି ନାହିଁ, ଚାଲ। ପିଲା ଗଣିକିରି ଚାଲ ଟିକେ।
ବାଟ ଦେଇ ଯିବାକୁ ପଡୁଛି।
ପିଲା ଯେତେ ଜଣ ଅଛ ଗଣି ଗଣି ଚାଲ। ଚାଲ ଚାଲ ଚାଲ।
ଭାଇ, ବାଗେଇ ଚାଲ ଭାଇ, କଣ୍ଟା ଫଣ୍ଟା ଅଛି।
ପାଡ଼ି ଜଟାଟେ ଲାଗିଗଲା, ଟିକେ କାଟିଦେ କାଟିଦେ କାଟିଦେ।
ଆମର ରେଡି ପିଲା।
ଚାଲ ଚାଲ।
ତ ଫାଇନାଲି ଆମକୁ ଆଗକୁ ଚାଲ, ମୁଁ କହୁଛି ଆଉ ଟିକେ ପଛକୁ ରହ। ତ ଫାଇନାଲି ଆମକୁ ମାନେ କୋଉ ଭଳିଆ ବାଟ ଦେଇ ଯିବାକୁ ପଡୁଛି, ଯୋଉ ବାଟରେ ଲୋକମାନେ ଯିବାକୁ ଡରୁଥିବେ। ତ ଆମେ ସେପଟ ସାଇଡ୍ରେ କିଛି ସାଉଣ୍ଡ ଶୁଣିଲୁ। ସେ ଭାଇଙ୍କ ଉପରେ ପଡ଼ିଲା ଗୋଟେ କ'ଣ ଗୋଟେ ଢେଲା ପଥର ଟାଇପ୍ର କ'ଣ ଗୋଟେ ଅଜୀବ ଜିନିଷ ପଡ଼ିଲା। ତ ସେମାନେ ଯୋଉ ଆଉ ଯୋଉ ଟିମ୍ ଲୋକ ଆମକୁ ଡାକିଥିଲେ, ତ ସେମାନେ ବି ଡରିଗଲେଣି। ତ ଆମେ ଅଲଗା ରୁଟ୍ରେ ଗଳିକି ଯାଉଛୁ, ଯୋଉ ପଟେ ବାଟ ନାହିଁ। ତ ପୁରା ଆସିବେ ପୁରା ଭୟାନକ ହେଇଛି, ପୁରା ଗଳି ଗଳି ପୁରା ନଟା ପୁରା ଓହଳିଛି। ତ ଆମକୁ ପୁରା ଧୀରେ ଧୀରେ ଯିବାକୁ ପଡ଼ିବ। ମାନେ ଫାଇନାଲି ମୁଁ ଶୁଣିଛି କି କେନ୍ଦୁ ଗଛରେ ହିଁ ଭୂତ ରୁହନ୍ତି। ତ ଏବେ ଏଇଟା ହଉଛି ସେଇ କେନ୍ଦୁ ଗଛ।
ଦେଖ ଦେଖ, ସାଉଣ୍ଡ ପୁଣି ଆସିଲା।
ନାଇଁ, ଏଇଟା ଆମ୍ବ ଗଛ ଅଛି, ଏଇଟା କେନ୍ଦୁ ଗଛ।
ଚାଲ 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 ଚାଲ, ଏଠୁ ଚାଲ, ରୁଟ୍ ଚେଞ୍ଜ କର, ଚାଲ।
ଗଛରେ ମୁଁ ବି ଜାଣିଛି ଭଲସେ, କେନ୍ଦୁ ଗଛରେ ହିଁ ରହନ୍ତି ସ୍ପିରିଟ୍ ମାନେ।
ପୁରା ଭୟଙ୍କର ରେ ଭାଇ, ପୁରା ଖତରନାକ କରୁଛି, ପୁରା ଖତରନାକ ରେ। ତାପରେ ଉପରେ ନାହିଁ, ଉପରେ ନାହିଁ, ଖତରନାକ। ଚାଲ ଭାଇ, ବାଟ କୁଆଡ଼େ?
ଏପଟେ ତ ବାଟ ନାହିଁ। ଭାଇ, ଆମେ ଅଲରେଡି ଭୁଲ ବାଟରେ ପଶି ଯାଇଛୁ ମତେ ଲାଗୁଛି କି ଏ ପୋତା ଦେଇ।
ଏଇଠି ପଡୁଛି, ଏଇଠି
କୋଉଠି କୋଉଠି କୋଉଠି?
ଏଇଠି ପଡୁଛି, ଏଇଠି ପଡୁଛି, ଏଇଠି ପଡୁଛି, ଏଇଠି ପଇଲା, ଏଇଠି ସାଙ୍ଗେ ସାଙ୍ଗେ ପଇଲା। ଦେଖ, ଏଇ ଉଇହୁଙ୍କା ପାଖରେ।
ଭାଇ, ସେ ଉଇହୁଙ୍କା ପାଖରେ ଦେଖ।
ଡୁମ୍ ଡୁମ୍ ପଡୁଛି, ଟେକା ଫେକା।
ମୋ ଉପରେ ଗୋଟେ ପଇଲା ଦୁଲିଣ୍ଡି।
ଚାଲ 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 ଚାଲ, ଏଠୁ ଚାଲ, ଏଠୁ ଚାଲ, ଏଠି ରହିବା। ତାଙ୍କୁ ପ୍ରୋବ୍ଲେମ ହଉଛି, ସେମାନଙ୍କୁ ପ୍ରୋବ୍ଲେମ ହଉଛି, ସେମାନଙ୍କୁ ପ୍ରୋବ୍ଲେମ ଦବାନି।
ଏଇଠି ଉପରକୁ ଯିବା।
ଆମ ସେପଟକୁ ଯାଉନି। ଦେଖ, ଆଉ କୋଉ ପଟେ ବାଟ? ବାଟ କୋଉ ପଟେ ଦେଖ, ଏଇ ବାଟ।
ଫାଇନାଲି କେହି ଡରିବାର ନାହିଁ। ତ ଆମେ ଆସିଛେ ଗୋଟେ ଭିଡିଓ ବନେଇବା ପାଇଁ, ଡରିବାର ନାହିଁ ପୁରା ଆମେ।
ଭାଇ, ଗୁଣୁ।
ଭାଇ, ଘୁଙ୍ଗୁର ସାଉଣ୍ଡ।
ଏଇ ଦେଖ ଦେଖ ଦେଖ, ଏ
ଚାଲ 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 ଚାଲ, ଯିବା।
ଧୀରେ ଧୀରେ।
ପୁରା ଭିଜୁଆଲ ପୁରା କ୍ଲିୟର କରିବା, ଜଣେଇବା ପ୍ରକୃତରେ ପ୍ରକୃତରେ ଏ ଜାଗାରେ ଭୂତ ଅଛି କି ନାହିଁ।
କଣ୍ଟା ଗଛ ଦେଖି ମୁଣ୍ଡ
ତ ଆମେ ନେବା ପାଇଁ ଆମକୁ ଡାକିଥିଲେ, ଇଏ ଭାଇ ବି ଡାକିଥିଲେ।
କଣ୍ଟାଟି ପୁରା।
ତାଙ୍କର ଦିଟା ଟିମ୍ ମାନେ ସିଏ ଏଇ ବାଟରୁ ଅଧ ବାଟରୁ ଫେରିକି ପଳେଇଥିଲେ, ଭିଡ଼ିଓ ବନେଇ ପାରିନଥିଲେ। ତ ଆମେ ବି ସେ କଥାକୁ ଖାତିର ନ କରି ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରି ଆଗକୁ ବଢ଼ିବା ପାଇଁ ଆସିଥିଲୁ। ତ ଆମେ ଷ୍ଟାର୍ଟିଂରୁ ଗୋଟେ ଢେଲା ପତ୍ର ପଡ଼ିଥିଲା। ତ ଏବେ ଯେବେ ପହଞ୍ଚିଲୁ ଜାଗା ପାଖରେ, ତ ହଠାତ୍ କିନା ଗୋଟେ ପଡ଼ିଲା, ସେ ଭାଇଙ୍କ ଉପରେ ପଡ଼ିଲା। ତ ଏବେ ବି ସାଉଣ୍ଡ ଆମକୁ ମାନେ ଘୁଙ୍ଗୁର ସାଉଣ୍ଡ ଶୁଭୁଛି। ପୁରା ସମସ୍ତେ ଆମ ଟିମ୍ ପୁରା ଡରିଗଲାଣି ଅଲରେଡ଼ି। ମୋର ବି ପୁରା ଭିତରୁ ବି କ'ଣ ହେଇଗଲାଣି, ତଥାପି ମୁଁ ବି ସାହସ କରିକି ଅଛି। ତ ନିଶ୍ଚିନ୍ତ ଆମେ ପୁରା ଖୁଲମ ଖୁଲା ପୁରା ଚ୍ୟାଲେଞ୍ଜକୁ ଯେହେତୁ ଆକ୍ସେପ୍ଟ କରି ମିନିମମ୍ 30 କିଲୋମିଟର ଆସି ପହଞ୍ଚୁ କି 40 କିଲୋମିଟର ଆସି ପହଞ୍ଚୁଛୁ, ତ ନିଶ୍ଚିନ୍ତ ଆପଣଙ୍କ ଆଗରେ ପୁରା ଡିଟେଲ୍ସଟା ଜଣେଇବୁ କି ପ୍ରକୃତର ରହସ୍ୟ କ'ଣ, ସତରେ କ'ଣ ଏ ଜାଗାରେ ଭୂତ ଅଛନ୍ତି, ସତରେ କ'ଣ ଭୂତ ପ୍ରେତ ଅଛନ୍ତି, ଏ ଜାଗାରେ ସତରେ ଭୂତ ଅଛନ୍ତି କି ପ୍ରେତ ଅଛନ୍ତି। ତ ସାଉଣ୍ଡ ତ ଶୁଣିଛୁ, ତ ଆସନ୍ତୁ, ନିଶ୍ଚିନ୍ତ ଆମେ ଜିନିଷଟା ଜଣେଇବା। ତ ଆସ, ମୋ ପଛରେ ଖାଲି ଆସ, ଲାଇଟ୍ ମାର, ଆସ, ସମସ୍ତେ ଏକଜୁଟ ରୁହ, ହନୁମାନଙ୍କୁ ସ୍ମରଣ କର, ଆସ।
ବୋଲ ବୋଲ, ହନୁମାନ ହନୁମାନ ଚାଳିଶା, ହନୁମାନ ଚାଳିଶା, ହନୁମାନ ଚାଳିଶା। ଏ ଏପଟେ କୋଉ ପଟେ? ଏ ଭାଇ, ଏପଟେ ଆସ, ଏ ଏପଟେ ଆସ, ଏ ନିଶିକାନ୍ତ, ଏପଟେ ଆସ ଭାଇ, ଦେଖନ୍ତୁ।
ଏଇଠୁ ଯୋଉ ସାଉଣ୍ଡ ଆସିଲା, ସାଉଣ୍ଡଟା ଆଗ କ୍ଲିୟର କରିବା, ତାପରେ ଆଗକୁ ଶୁଣ।
ନାଇଁ ନାଇଁ, ସେପଟେ ନାଇଁ, ଯିବାର ନାହିଁ, ଯିବାର ନାହିଁ।
ଏଇପଟେ ବାଟ ନାହିଁ କି?
ଭାଇ ମୋର, ହଁ ଭାଇ।
ନାଇଁ ନାଇଁ, ସେପଟେ ଯାଅନି, ଆସ। ସେ ମନା କରନ୍ତୁ, କାହିଁ ଯାଉଛ?
ଭୁଲ ହେଇପାରେ, ସେପଟେ ଦେଖ କିଛି ଆକ୍ଟିଭ ରହୁଛି।
ନାଇଁ ନାଇଁ, ଏପଟେ ଆସ, ଆସ।
ଆମେ ଜାଣିଛୁ ଜାଗା ଉପରେ ଜାଣିଛୁ ନା।
ନାଇଁ ନାଇଁ, ଆସ ଆସ ଏପଟେ। ନାଇଁ ନାଇଁ, ଚାଲ।
ଶୁଣ ଶୁଣ, ମୁଁ କହୁଛି, ଆମେ ଯଦି ଏତିକି ବେଳୁ ଶୁଣ ଶୁଣ, ଆମେ
ଉପରେ କଣ୍ଟା
ନାଇଁ, ନାଇଁ, ଆମେ ଜିନିଷ ଜାଣିଲେ ଏତେ କଥା କଣ?
ଆଗକୁ ବଢିବା ଆଗରୁ ଆଗରୁ ବଢିବା ଆଗରୁ ଆମେ ଏଇଟା ଆଗରୁ ଷ୍ଟାର୍ଟିଂ ହଉଛି। ତ ଯଦି ସିଏ ଏଠେଇ ଏତେ ଡରଉଛି, ତ ଆଗକୁ ଗଲେ ଅଧିକ ଡରେଇବ ନା? ତ ଏଇଠୁ କାହିଁ ସାମ୍ନା ନ କରିବା? ତମକୁ ଯଦି ଲାଷ୍ଟ ଟାଇମରେ ସାମ୍ନା ମାନେ ଡରାଇବ ଅଧିକ, ତମେ ସେଠି କଣ କରିବ? ନା ପଛକୁ ଯାଇପାରିବ ନା ଆଗକୁ ଯାଇପାରିବ, ମଝିରେ ଫସିବ। ତ ଷ୍ଟାର୍ଟିଂରୁ କାହିଁ ପ୍ରୋବ୍ଲେମ ଫେସ୍ ନ କରିବ?
ମତେ ଡର ଲାଗିଲେ।
ଷ୍ଟାର୍ଟିଂରୁ କଣ ପାଇଁ ପ୍ରୋବ୍ଲେମ ଫେସ୍ ନ କରିବ?
ସେ ତା ବାଟରେ ଥାଉ, ଡିଷ୍ଟର୍ବ କରିବେନି, ଆମେ ଆମର ଯିବା ଆଗକୁ ଆଗକୁ।
ତ ଯେହେତୁ ଆମେ ପାଖ ଭାଇଙ୍କ ହିସାବରେ ଆସିଛେ, ପାଖ ଭାଇଙ୍କ ହିସାବରେ ସେ ଆସିଛେ, ସିଏ ତାଙ୍କ ଟିମ୍ ଆସି ଫେରିକି ଯାଇଥିଲା, ଆମେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରୁଛେ। ତ ତାଙ୍କ କଥା ମାନିକି ଆମେ ସାଇଡରେ ଯାଉଛେ। ତ ଚାଲନ୍ତୁ।
ଛାତି ଦବି।
ଦେଖ କି ଖତରନାକ ଜାଗା ଦେଖ।
ଭିଡ଼ିଓ ଅଛି ଆମର, ଭିଡ଼ିଓ ଅନ୍ ରଖିଥାଅ, କେବେ ବି ବନ୍ଦ କରିବନି। ତ ଯୋଉ ଭଳିଆ ଜାଗା ଦେଇ ଆମେ ଯାଉଛୁ, ଏ ଜାଗା ଦେଖିଲା ବେଳେ ମତେ ପୁରା ଅଲରେଡି ଆମେ ତ ଡରିଗଲୁଣୁ। ତ ସାଉଣ୍ଡର ମାନେ ପାଉଜିର ସାଉଣ୍ଡ, ତାପରେ ଦ୍ୱିତୀୟରେ ପାଉଜିର ସାଉଣ୍ଡ, ତାପରେ ଟେକା ପଥରର ସାଉଣ୍ଡ, ମାନେ ସାଉଣ୍ଡ ଶୁଣିଲା ପରେ ତ ଡରିଗଲୁ। ଫାଇନାଲ ଚିନ୍ତା ତ ଆମର ଏମିତି ଜାଗା ମାନେ ମୋ ଜୀବନରେ ବି ମୁଁ କେବେ ଦେଖିନଥିଲି। ତ ଆମ ଟିମ୍ ଆଜି ପୁରା ଭୟରେ ପୁରା ଭୟଭୀତ। ତ ମୁଁ ବି ପୁରା ଡରିକି ପୁରା ଛାନିଆ ହେଇଯାଇଛି।
ତ ସେ ଯୋଉ ଆବାଜ,
ଆମେ ଯିବା କୋଉପଟେ? ଏପଟେ ଯିବା।
ଆରେ ଚପଲ।
ସେ ଯୋଉ ଆବାଜ ଆଉଛି, ଯୋଉ ପୁରା ମହାରାଜ, ପୁରା ଏମିତି ସାଉଣ୍ଡ ବି ମୁଁ କେବେ ଆଗରୁ ଦେଖିନି।
ଲକି ଚପଲ।
ଲାଲୁ।
ହଁ ଭାଇ।
ଆଜ୍ଞା, ତମେ ଚାଲ ଭିତରକୁ ଚାଲ। ଭିତରକୁ ଚାଲ, ସମସ୍ତଙ୍କୁ ଏକା।
କୋଉଠି ବାହାରିଲେ ବା?
ଚାଲ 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 ଚାଲ, ସମାନ ଧରିକି ଆସିବେ। ତମେ ଚାଲ ଯିବା, ଆସନ୍ତୁ।
ଚାଲ ଚାଲ, ଭିଡ଼ିଓ ଆମର ଭାଇ ଆଗରେ ବାଟ ଦେଖ।
ସତ କଥା କହିଲେ ଆମର ସେପଟକୁ ଯିବାର ନଥିଲା। ଆମେ
ତ ଆମେ ଯେହେତୁ ଶୁଣ ଭାଇ, ଆମେ ସେଥିପାଇଁ ତମକୁ ଫାଷ୍ଟରୁ କହୁଛୁ, ତମେ ଜାଣିଛ ତମ ମାନେ ଅଧାରୁ ଫେରିକି ଯାଇଥିଲ, ସେଥିପାଇଁ ମୁଁ କହୁଛି ସେ ସାଉଣ୍ଡ କାଟିକି ଆସିଲା ପରେ ଫାଇନାଲି ଏ ଜାଗାରେ ପହଞ୍ଚିଛୁ।
ଯେହେତୁ ଭୁଲ ହେଇଯାଇଛି,
ଯେହେତୁ ଭାଇ ମନା କରୁଥିଲେ ସେପଟେ ଯିବାନି,
କିନ୍ତୁ ଆମେ ତ ଜାଣିନୁ ସେ ଜାଗା ବିଷୟରେ।
ସେପଟକୁ ଆମେ ଆସିଥିଲୁ ଅବଶ୍ୟ, ଆମେ କିନ୍ତୁ ଏପଟେ ପଳେଇଥିଲୁ, ଆମେ ସେପଟ ଭିତରକୁ ଯାଇନଥିଲୁ।
ଆମେ ଜାଗା
କିନ୍ତୁ ଆଜି ଆମେ
ଆମେ ଜାଣିଥିଲୁ ସେଠି ଏଇ ଅବସ୍ଥା ହବ ବୋଲି ଆମେ ଜାଣିଥିଲୁ।
ଆମେ ବାଟ ଭୁଲିକି ବସିଗଲୁ।
ସେଇଟା ତମମାନଙ୍କୁ ସେଥିପାଇଁ ଆମେ
ଏପଟେ ସାଉଣ୍ଡ।
ଏପଟେ କଣ ସାଉଣ୍ଡ ହଉଛି ରହିତ?
ତ ନିଶ୍ଚିନ୍ତ ତ ନିଶ୍ଚିନ୍ତ ଆମେ ଏଇ ସାଉଣ୍ଡକୁ ହିଁ ଅପେକ୍ଷା କରିଥିଲୁ।
ସାଉଣ୍ଡ।
ଡରିବାର ନାହିଁ, ଡରିବାର ନାହିଁ। ଆମେ ଏଇ ସାଉଣ୍ଡକୁ ଅପେକ୍ଷା କରୁଥିଲୁ। ଷ୍ଟାର ଅଫ୍ ଜାହାନିଆ ଟିମ୍ କେବେ ଆଇଛି ଗୋଟେ ଏକ୍ସପ୍ଲୋର କରିବା ପାଇଁ, ତ କେବେ ଡରିବନି। ଛାତିକୁ ପଥର କରିକି ସମସ୍ତେ ପୁରା ରୁହ। ପାଖରେ ଆମର
ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ।
ବିଭୂତି ବି ଅଛି। ଯେହେତୁ ପୀର ବାବାଙ୍କ ବିଭୂତି ଅଛି, ପାଣି ଅଛି, ଆମେ ଡରିବୁନୁ ହେଲା।
ଜୟ ପୀର ବାବା।
ଟିମ୍ ଷ୍ଟାର
ଜୟ ପୀର ବାବା।
ଜୟ ପୀର ବାବା।
ଜୟ ପୀର ବାବା।
ଜାହାନିଆ ଟିମ୍ ମାନେ ଛୋଟ ବି ନୁହଁ କି ବଡ ବି ନୁହଁ। ତ ଆମ
ଶ୍ଲୋକ ବୋଲ, ଶ୍ଲୋକ ବୋଲ, ଶ୍ଲୋକଟା ବୋଲୁନୁ।
ତ ଫାଇନାଲି ଏ ଜାଗାରେ ମାନେ କିଛି ଅଛି, କାନ୍ଦିବାର ସାଉଣ୍ଡ ଶୁଣିଲୁ। ଯେହେତୁ ଗୋଟେ ମାନେ ଲେଡି ମରିଥିଲେ, ତ ଲେଡିଜ ସାଉଣ୍ଡ ଆମେ ଗୋଟେ ଶୁଣିଲୁ, ଲେଡିଜ ସାଉଣ୍ଡ କାନ୍ଦିବାର। ତ ସିଏ ତା ଜାଗାରେ ଥାଉ, ଆମେ ବାଟ ଗଡେଇକି ଆଗକୁ ଯିବା ହେଲା। ତ ଆସ, ଆମେ ଆଗକୁ ଯିବା, ସିଏ ତା ବାଟରେ ଥାଉ। ଆମେ ତାଙ୍କର କିଛି କ୍ଷତି ପହଞ୍ଚେଇବାକୁ ଆସିନୁ, ବାସ୍ ଆମେ ଆମର ଗୋଟେ ଏକ୍ସପ୍ଲୋର କରିବା ପାଇଁ ଆସୁଛୁ।
ହେ।
Wait, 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 wait. ଭାଇ, ଡରିବାର
ଆରେ ମୋର ଇଏଟା ବାହାର କର।
ଆରେ ରୁହ।
ଘଣ୍ଟାଟା ପଶିଲା ବା।
ଡରିବାର ନାହିଁ, ଡରିବାର ନାହିଁ।
ଡରନି, ଡରନି।
ଆମେ ଆସିଛେ ଗୋଟେ ଜିନିଷ ଏକ୍ସପ୍ଲୋର କରିବାକୁ, ଆମେ ଡରିଲେ ହବନି।
ଟାଣିଦେ।
ଆମେ ଆମ ଜାଗା ମୁଣ୍ଡରେ ପହଞ୍ଚିବାରେ ସେ ନଈ ସେ ନଈ ଶୁଣ, ଆମେ ସେଇଟାକୁ ଆମ କାନ ଭିତରେ ନିଅନି।
ଲକେଇ ପଳେଇ
ଆମର ଗୋଟେ ଜାଗାକୁ ଏକ୍ସପ୍ଲୋର କରିବାର ଅଛି। ତ ଆମ ଜାଗା ଆମ ୟାଠୁ ଆହୁରି ବହୁତ ଦୂର ରହିଲାଣି। ରାଜେନ୍ଦ୍ର।
ଏଠି ସାଉଣ୍ଡ ଶୁଭ ଟିକେ।
ଏ ଲକି।
ପିଲା, ଆମ ପିଲା ସବୁ ଠିକ
ମିଟୁ, ଧରିଲୁ ଲାଇଟ୍ ଟିକେ।
ସବୁ ଠିକ ଅଛନ୍ତି ତ?
କଣ୍ଟା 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 ବାହାରକୁ କୁଆଡ଼େ?
ସେ ଆଉ ଜଣେ କୁଆଡ଼େ ଗଲେ?
ଆମର ଆଉ ଜଣେ କାଇଁ?
ସୁଭାଷ ଭାଇ।
ଆଉ ଗୋଟେ ଲାଇଟ୍ ରାଜେନ୍ଦ୍ର।
ସୁଭାଷ ଭାଇ କୁଆଡ଼େ ଗଲେ?
ସୁଭାଷ।
ମିଠୁ ଛଡ଼ା, ମିଠୁ ଛଡ଼ା, ମିଠୁ ଛଡ଼ା।
ରାଜେନ୍ଦ୍ର।
ଛଡ଼େଇଲେ ଛଡ଼େଇଲେ ତାଙ୍କର ପିଲା ଜଣେ ଗାୟବ।
ପିଲା ଗାୟବ।
ନା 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 ନା।
ହଁ, ସେ ସୁଭାଷ।
ଫାଇନାଲି ଆମେ ଯୋଉ ଜାଗାରେ ପହଞ୍ଚୁଛୁ, ଏପଟ ସାଇଡ ରୁ ଗୋଟେ ଆବାଜ ଆସୁଛି। ତ ଲକି, ଲାଇଟ୍ ମାନୁ।
ସେ ଲକି।
ତ ଏ ଜାଗାରୁ ପୁରା ଫାଇନାଲି ପର୍ଟିକୁଲାର ଏଇ ଜାଗାରୁ।
ଏ ଜାଗା ପର୍ଟିକୁଲାର ଏଇ ଜାଗାରୁ। ଏଇ ଜାଗାରୁ ଆସ ଆସ, ଆଗକୁ ଯିବା, ଆଗକୁ ଯିବା।
ପର୍ଟିକୁଲାର
ଗୋଟେ ପିଲା ବର୍ତ୍ତମାନ ପୁରା ଗାୟବ ହେଇଯାଇଛି।
ମତେ
ସେ ଭାଇଙ୍କର ଗୋଟେ ପିଲା ଗାୟବ ହେଇଯାଇଛି ଅଲରେଡି। ତ ଟାଇମ୍ ବି ମାନେ ଓଭର ହେଇଗଲାଣି, ମୁଁ ଟିକେ ଟାଇମ୍ ଦେଖେଇଦେବି।
ହଁ, ଯାଉଛି।
ଆସିଲା, ଆସିଲା, ଆସିଲା। ବର୍ତ୍ତମାନ ସେ
गूगल, अभी कितना टाइम हुआ है?
କଣ ହେଇଛି? ନିଶ୍ଚୟ ଦେଖ କଣ ହେଇଛି।
हे गूगल, हे गूगल, अभी कितना टाइम हुआ है?
ପାଦୁଅ ପାଣି, ପାଦୁଅ ପାଣି, ପାଦୁଅ ପାଣି, ପାଦୁଅ ପାଣି, ପାଦୁଅ ପାଣି, ପାଦୁଅ ପାଣି।
ଏ ପାଦୁ ପାଣି, ପାଦୁ ପାଣି ତାପରେ।
ତୋର କଣ ହେଇଛି? ତୋର ଅସୁବିଧା କଣ ହେଇଛି?
ପାଦୁଅ ପାଣି, ପାଦୁଅ ପାଣି।
ଅସୁବିଧା କଣ ହେଇଛି? ର ର ର।
ପାଦୁଅ ପାଣି, ପାଦୁଅ ପାଣି, ପାଦୁଅ ପାଣି।
ପାଦୁ ପାଣି କାପରେ?
କିଏ ତୁ?
ଏଇ।
କିଏ ତୁ? କିଏ?
ଏ ର।
ପାଦୁଅ ପାଣି କାଇଁ?
ତ ଫାଇନାଲି କିଏ ଗୋଟେ ତାଙ୍କ ସହିତ ମତେ ଲାଗୁଛି ସ୍ପିରିଟ ଲାଗି ଯାଇଛନ୍ତି। ତ ଆମ ପାଖରେ ବହୁତ ସାରା ଜିନିଷ ଅଛି, ତ ବହୁତ ସାରା ଜିନିଷ ଅଛି, ତ ଡରିବାର ନାହିଁ।
ମାନେ ପୁରା ଫାଇନାଲି କିଏ କଣ ହେଇଯାଇଛି।
ଆମେ ତମର କିଛି କ୍ଷତି ଆମେ ତମ ସହ କଥା ହେବାକୁ ଚାହୁଁଛୁ, କଥା ହେବାକୁ ଚାହୁଁଛୁ। ଯଦି ତମ ସହ କଥା ହେବାକୁ ଚାହୁଁଛୁ।
ଆଉ ଗୋଟେ କ୍ୟାମେରା କ୍ଲୋଜ କର। ଧର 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 ଧର।
Camera, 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 camera. ପାଣି ପାଣି ପାଣି।
ପାଣି ଦିଅ, ପାଣି ଦିଅ।
ପାଣି।
କଣ ହେଇଛି? ସୁଭାଷ, ସୁଭାଷ, କଣ ହେଇଛି? ସୁଭାଷ, କଣ ହେଇଛି?
ପାଦୁଅ ପାଣି ବ୍ୟାଗ।
ତମକୁ କିଏ ଡାକିଲା?
କିଏ ଡାକିଲା?
କିଏ ଡାକିଲା?
ତ ଫାଇନାଲି ତାଙ୍କ ସହ ଗୋଟେ ଲାଗିଥିଲା, ତ ଆମେ ପୁରା ଭୟଭୀତ ହେଇକି ଡରିକି ଅଛୁ। ଏ ଲାଇଟ୍ ମାର, ଫୁଲ୍ ଲାଇଟ୍, ଫୁଲ୍ ଲାଇଟ୍ ମାର, ଫୁଲ୍ ଲାଇଟ୍ ମାର। ତ ଫାଇନାଲି ତାଙ୍କ ପାଖକୁ କ୍ୟାମେରା ଟିକେ ଦବ।
ଲାଇଟ୍।
ପୁରା ଡେଞ୍ଜର ଜାଗା ଏଠି।
ତ ଫାଇନାଲି
ଏବେ ଠିକ ଠାକ ଲାଗୁଛି ତ?
ଏଇ ଭାଇଙ୍କ ଦେହରେ ପୁରା ଲାଗିଛି। ଲାଇଟ୍ ମୋ ପାଇଁ
ଭାଇ।
ନିଶ୍ଚିନ୍ତ ଟାଇମ୍ ବି ପୁରା 12ଟା କ୍ରସ୍ କରିଗଲେ। ସେ ଭାଇ ଭିଡ଼ିଓ ବନେଇବାକୁ ଆସିଥିଲେ, ପୁରା ଆମ ଟିମ୍ ବି ଆସିଥିଲା। ତ ଫାଇନାଲି ତାଙ୍କ ସହ
ଡାକି ଆଇଲା ତା ମଧ୍ୟରେ ପୁରା ତା ଗୋଟେ କିଏ ଡାକି ଆଣିଲା ଇଆଡ଼କୁ କହୁଛି ସେ
କଣ ହେଇଛି କଣ?
ଆମର ବି
ସେ ଆମ ପାଖରୁ କେତେବେଳେ ଆସିଲେ?
ସେ ଆମ ପାଖରେ ଥିଲେ ବା, ଆମକୁ କହିଲେ ବାଟ
ପାଣି ରଖିଛନ୍ତି।
ପାଦୁଅ ପାଣି ଦିଆ।
ଆରେ, ଆରି ଉପରେ ଇଟା ପଡିଥିଲା।
ତ ନିଶ୍ଚିନ୍ତ ଭାଇଙ୍କର କିଛି ସ୍ପିରିଟର ଲକ୍ଷଣ ଅଛି, ଯେହେତୁ ସେ ଗୋଟେ ଥର ଆସିଥିଲେ ଏ ଜାଗାରୁ ଭିଡ଼ିଓ କରିପାରିନଥିଲେ, ଏଣ୍ଡ ମାନେ ଭିଡ଼ିଓ ମଝିରୁ।
ବନ୍ଦ ହେଇଗଲା।
ଲକିକି ଆଉ ଗୋଟେ ଲାଇଟ୍ ଦବ।
ନାଇଁ, ଲାଇଟ୍ ବନ୍ଦ କର।
ଲାଇଟ୍ ବନ୍ଦ
ଲକି ଆଉ ଗୋଟେ ସେ ଲାଇଟ୍ଟା ପକେଟ ରଖ।
ଲାଇଟ୍ ବନ୍ଦ କରିଦିଅ।
ସେ ଲାଇଟ୍ଟା ପକେଟ ରଖ। ଲାଇଟ୍ ବାକି ଦବୁ।
କୁଆଡ଼େ ହେଲା? କଣ? କିଛି ନାହିଁ, କିଛି ନାହିଁ।
କଣ?
ଭାଇ, ବିଭୂତି ଅଛି ଭାଇ, କିଛି ନାହିଁ, ଭାଇ, କିଛି
ବିଭୂତି ଅଛି ଭାଇ।
ବିଭୂତି ଆଉ ରଖି
ବିଭୂତି ଅଛି, ମୁଣ୍ଡ ମାର ଟିକେ।
ତ ଫାଇନାଲି ଭାଇଙ୍କ ଦେହରେ ସ୍ପିରିଟର ଲକ୍ଷଣ ଅଛି।
କିଛି ବି ମାନେ ତାଙ୍କ ଆଭାସ ହଉଛି।
ଯେହେତୁ ଆବାଜ ହଉଛି।
ବର୍ତ୍ତମାନ ସେ ଆମ ପାଖରେ ଥିଲେ, ବର୍ତ୍ତମାନ ହଠାତ୍ କୋଉଠୁ ଅଧାରୁ କୁଆଡେ
ଅଧାରୁ ଯୋଉ ଜାଗାରେ ପାଉଜର ସାଉଣ୍ଡ ଆସିଲା, ସେଇ ପାଉଜର ସାଉଣ୍ଡ ଭିତରେ ଭାଇ ତାଙ୍କର ଟାଣି ହେଇକି ଅଲରେଡି ପଳେଇ ଆସିଲେ। ତ ସେ ଜାଣିପାରିଲେ, ହଠାତ୍ ଦେଖିଲା ବେଳକୁ ଏଇ ଜାଗାରେ ପର୍ଟିକୁଲାର ଘୁଙ୍ଗୁର ସାଉଣ୍ଡ ହେଲା ପରେ ଏଇ ଜାଗାରେ ଭାଇ ଆସି ପଡିଥିଲେ। ଏଇ ଜାଗାଟା ଦେଖିପାରୁଥିବେ।
ଭାଇ,
ଏଇ ବଣ ଭିତରେ ଭାଇ ହିଁ ପଡିଥିଲେ। ତ ଆମେ ଏବେ ତାଙ୍କୁ ବିଭୂତି ମାରିକି ପୁରା ଆମ ପୀର ବାବାଙ୍କ ବିଭୂତି ଆଉ ସିନ୍ଦୁର ମରା ହେଇଛି ତାଙ୍କ ଦେହରେ। ତ ତାଙ୍କୁ ଏବେ ନେଇକି ଆମେ ପୁରା ପର୍ଟିକୁଲାର ଆମର ଏବେ ଯିବାର ଅଛି ସେ ନଦୀ ପଠାକୁ। ତ ତୁରନ୍ତ ଚାଲନ୍ତୁ, ନଦୀ ପଠାକୁ ଯିବା ପ୍ରଥମ।
ଦେହ ପୁରା ଥଣ୍ଡା। ଚାଲ, ଆଗକୁ ଆଗକୁ ଏକ୍ସପ୍ଲୋର କରିବା।
ନା, ବାଟ କୋଉପଟେ, ବାଟ କୋଉପଟେ? ଫାଇନାଲି ବାଟ ଭୁଲେଇକି ସେ ଆମକୁ ଅଲଗା ରୁଟରେ ପୁରେଇ ଦେଇଥିଲା। ତ ନିଶ୍ଚିନ୍ତ ଆମକୁ ସେ ବାଟ ଭୁଲେଇକି ଅଲଗା ରୁଟରେ ପୁରେଇ ଦେଇଥିଲା।
ଛାଡ଼ିବୁନି।
ଏବେ ବାଟରେ ଯିବା। ଭାଇ, ଆମକୁ ଯୋଉ ଭାଇ ବାଟ ଦେଖାଉଥିଲେ, ଟିକେ ଆଉ ଜଣେ ଆସିବ କିଏ ବାଟ ଦେଖେଇବ କି ଆମକୁ? ଆଉ ଜଣେ ଆସି ବାଟ ଦେଖେଇବ ପ୍ଲିଜ। ତ କେହି ଡରିବାର ନାହିଁ, ଆମେ ନିଶ୍ଚିନ୍ତ ଭାବରେ ଆମ ଠାକୁରଙ୍କ ବିଭୂତି
ପିଲାକୁ ଧର, ତାକୁ ଧର।
ହଁ, ଧରିକି ନେଇ ଆସୁ, ଧରିକି ଆଣୁ।
ତ ଯେହେତୁ ରିସେଣ୍ଟ ମାସେ ଦେଢ଼ ମାସ ଭିତରେ ଗୋଟେ ସ୍ତ୍ରୀ ଲୋକ ହଠାତ୍ ମରିଛି, ମାନେ ମରିବା ତ ଅଲଗା କଥା।
କିଛି ନାହିଁ, କିଛି ନାହିଁ ଭାଇ, କିଛି ନାହିଁ।
ମାନେ ମରିବା ଅଲଗା କଥା, ଯେହେତୁ ଯିଏ ଦୌଡ଼ା ଦେଇକି ମରିଛି ନିଶ୍ଚିନ୍ତ ସିଏ ଦେଖାଦବ, ଲାଗିବ ହୁଏତ।
ଦେହ ଧରୁଛି ଭାଇ।
ପାଉଜିର ସାଉଣ୍ଡ ଯେହେତୁ ଶୁଭା ଯାଇଛି, ତ ମତେ ଲାଗୁଛି ନିଶ୍ଚିନ୍ତ ସେଇ ଲୋକ ବି ହେଇଥାଇପାରେ।
ନିଶ୍ଚିନ୍ତ ଏଠି ମିଟର ମାରି ଚେକ୍ କରିବେ କି?
ତ ମାର, ମିଟର ବି ଟିକେ ମାର। ମୁଁ ରାଜେନ୍ଦ୍ର କହିବି ଟିକେ ଟାଇମ୍ ଫାଷ୍ଟ ଦେଖେଇବ।
ହଁ, ଟାଇମ୍।
ଟାଇମ୍ ଏବେ କେତେଟା ହେଇଛି ଟିକେ ଫାଷ୍ଟ ଟାଇମ୍ ଦେଖେଇବ, ତାପରେ ଆଗକୁ ଯିବା। ଆଗକୁ ଅଛି ନଦୀ ପଟା। ଆମେ ଜାଣିଛୁ କି ନଈ ଘାଟ କି ବାଲି ଘାଟ ପାଖରେ ହିଁ ସେମାନଙ୍କର ଶକ୍ତି ଅଧିକ ଥାଏ। ଟିକେ ଗୁଗୁଲ ଟାଇମ୍ ଟିକେ ମାରିବୁ।
हे गूगल, अभी कितना टाइम हुआ है?
ଯିବା।
Google search audio.
Group ହେଇଯିବା, ଆଗୁଆ ଚାଲ।
ଲୋକେସନ କାର ଅଛି, ଏଗୁଡ଼ା କାଟିବୁ ହେଲା ଆଉଟସାଇଡ୍।
हे गूगल, अभी कितना टाइम हुआ है?
The time is 12:06 12:06 a.m.
ପୁରା 12ଟା 6, ମାନେ ଆରମ୍ଭରୁ 12ଟା।
12ଟା 6। ଆରମ୍ଭରୁ ସେ ହିଁ ତାର କିଛି କରାମତି ଦେଖେଇ
ଆରମ୍ଭରୁ ସିଏ ପାଉଛି ସାଉଣ୍ଡ, ତାପରେ ଭାଇଙ୍କ ଏଇ ଭାଇ ତାଙ୍କ ଦେହରେ ଲାଗିଛି ପୁରା।
ଭାଇଙ୍କୁ
ସିଏ ହଠାତ୍ ଆମ ସହିତ ଥିଲେ, ପାଉଚ ସାଉଣ୍ଡ ଶୁଣିଲା ପରେ ତାଙ୍କୁ ଆଣିକି ଗୋଟେ ବଣ ଭିତରେ ଫୋପାଡ଼ି ଦେଇଛି ପୁରା ପାଖାପାଖି। ମୁଁ ସମସ୍ତଙ୍କୁ ଦିଟା ଟିମ୍ କି ଅନୁରୋଧ କରୁଛି, ସମସ୍ତେ ପାଖାପାଖି ରହିବେ।
ଏଇଠି ମିଟର ମାରି ଆମେ check କରିଦବା।
ତ ଏଇ ଭାଇଙ୍କ ଦେହରେ ଆମ ପୀର ବାବାଙ୍କ ବିଭୂତି ମାରିବା ପରେ ସେ ଟିକେ ଏବେ ଠିକ ହେଇଛନ୍ତି ପୁରା। ସମସ୍ତେ ଆମର ଠିକ ଅଛ ତ? ରେଡି ଅଛ? ସମସ୍ତେ ରେଡି ଅଛନ୍ତି? ସମସ୍ତେ ରେଡି ଅଛନ୍ତି? ଏବେ ଯିବା ବାଲିଘାଟ ପାଖକୁ।
ଏଇଠି ମିଟର ମାରି check
ଫାଷ୍ଟ ଟିକେ ମିଟର ଟିକେ ରିଡ୍ ମାରିଦେବା ଆଗ।
କି ଅଛ?
14 ହେଲା ତ, ଦେଖିଲ?
ଆମେ ତମର କିଛି କ୍ଷତି ପହଞ୍ଚାଇବାକୁ ଚାହୁଁନୁ।
ମିଟର ରେଟ୍ ଦିଅ। କିଛି କ୍ଷତି, ମିଟର ରେଟ୍ ଦିଅ।
ରିଡ୍ ଦିଅ।
ଆମେ ତମକୁ କେତେ କିଛି କ୍ଷତି ପହଞ୍ଚାଇ ଆସିନୁ, ଯଦି ବି କିଛି ଭୁଲ।
ଆସୁଛି, ରିଡି ଆସୁଛି, ରିଡି ଆସୁଛି, ରିଡି ଆସୁଛି।
ଫାଇନାଲି ସେ ନିଶ୍ଚିନ୍ତ ଏ ପାଖାପାଖି କୋଉଠି ଗୋଟେ ଅଛି, ଯେହେତୁ ଲାଗିଛି ନିଶ୍ଚିନ୍ତ ଅଛି। ତ ଆମେ
ଦେଖ, ଦେଖ, ଦେଖ।
ରେଡ୍ ଲାଇଟ୍ ରିଡ୍ ବି ଆସୁଛି, ଦେଖ।
ଯଦି ଆମ ସହ କିଛି କଥା ହେବାକୁ କହୁଛ ତ ଆଉ ଗୋଟେ ବ୍ଲିଙ୍କ କରାଇବ। କିଛି କଥା କହିବାକୁ ଆଉ ଗୋଟେ ବ୍ଲିଙ୍କ କରାଇବ।
ଅରେଞ୍ଜ କର।
ନାଇଁ, ଅଛି, ନିଶ୍ଚିନ୍ତ ପୁରା ସିଓର ଅଛି। ତ ଆମେ ଏବେ ଆଗକୁ ବଢିବା, ସେ ବାଲିଘାଟ ପାଖକୁ, ବାଲିଘାଟ ପର୍ଯ୍ୟନ୍ତ ଯିବା। ତ ଆମର ସମସ୍ତେ ମେମ୍ବର ଏକଜୁଟ ରୁହ, ପାଖାପାଖି ରୁହ, ତ ଭୟଭୀତ କରିବାର ନାହିଁ।
ତାଙ୍କୁ ବି ଆମେ କିଛି କ୍ଷତି ପହଞ୍ଚେଇବାନି, ଜଷ୍ଟ ଆମେ ତ ଜାଣିଲେ, ଏକ୍ସପ୍ଲୋର।
ତ ନିଶ୍ଚିନ୍ତ ଆମେ ଆଜି ମାନେ ଗୋଟେ ସତ୍ୟ ଘଟଣାର ସନ୍ଧାନରେ ଆମେ ପହଞ୍ଚିଛେ।
ଆଗେ ଯାଅନି, ଆଗେ ଯାଅନି।
କିଏ ଧରିବ?
ଆମ ଭାଇ ଆଗରେ ଜଣେ ଜଣ ଥିଲେ।
ଭାଇ, ଧରିନି।
ଫାଇନାଲି ବର୍ତ୍ତମାନ ସେ ଯୋଉ ଆମ ଯୋଉ ଭାଇମାନେ ଡାକିଲେ, ମାନେ ଏପଟେ ବି ଦେଖ।
ହେଇଛି ମାନେ ପହଁରା ଗଛ। ସାଧାରଣତଃ ସମସ୍ତେ ଜାଣିଛନ୍ତି କି କଣ୍ଟା ଗଛରେ ହିଁ ଭୂତ ପ୍ରେତ ମାନେ ରହନ୍ତି। ତ ସେ ତାଙ୍କ ସହିତ ଲାଗିଲା। ତାପରେ ଏଇଭଳିଆ ଯୋଉ ଭଳିଆ ଜାଗା ଦେଇକି ଯାଉଛୁ ନଈ ପଟା, ତ ଲେଟ୍
ଫାଇନାଲି ଭାଇ କହିବ, ମାନେ ଭିଉର୍ସ ମାନେ କହିବାକୁ ଚାହୁଁଛୁ, କିଛି ନା କିଛି ଗୋଟେ ଆଭାସ ହେଲା, କିନ୍ତୁ ଘୁଙ୍ଗୁର ସାଉଣ୍ଡଟା ଆମେ ମାନେ ପୁରା ରିଏଲ।
ସତ୍ୟତା ଯଦି ଇୟରଫୋନ ଦେଇକି ଶୁଣିବେ ତ ନିଶ୍ଚିନ୍ତ ଶୁଣିପାରିବେ କି କିଛି ସ୍ପିରିଟର ସାଉଣ୍ଡ।
ଶୁଣିବେ, କିଛି ତ ଶୁଭାଯିବ।
ଆମର ଭାଇ କିଏ?
ଧରିଲ ଏ ଲାଲଟୁ।
ଭାଇଙ୍କ ମୁଣ୍ଡ ହଠାତ୍ ବୁଲେଇ ଦଉଛି। ତ ନିଶ୍ଚିନ୍ତ ଏ ଜାଗାରେ ଭୂତ ଅଛି, ସତ୍ୟତା ସତ୍ୟ। ଏଇ ନଈ
ପୁରା ଆରାମସେ ଧୀରେ ଧୀରେ ଯିବା, ହେଲା?
ନଈ ପଟା।
ନଈ ପଠା, ନଈ ପଠା ପରେ ପୁଣି ଆହୁରି ଗୋଟେ ଲୋକେସନ ଅଛି।
ଜୋତା ଖୋଲିବାକୁ ପଡ଼ିବ ଭାଇ।
ମାନେ ମୁଁ ଆଗରୁ ଶୁଣିଛି, ଜାଣିଛି, ନଈ ଘାଟ ଭିତରେ, ମାନେ ନଈ ସାଇଡରେ ଯୋଉ ଘାଟ ଥାଏ, ଘାଟ ପାଖରେ ହିଁ ଭୂତ ପ୍ରେତ ମାନେ ରହନ୍ତି। ମତେ ଲାଗୁଛି ଏ ଜାଗାରେ କିଛି ସ୍ପିରିଟ ଥିଲା ଭଳିଆ ମତେ ଲାଗୁଛି ଅଲରେଡି। ତ ଲାଇଟ୍ ଲାଇଟ୍, ଲକି ଲକି, ମୋ ପାଖକୁ ଆ।
କଣ?
କଣ ହେଇଛି?
ତ ଫାଇନାଲି ସେ ଭାଇଙ୍କି କିଛି ସେ ନଈ ଘାଟ ପାଖରେ ପହଞ୍ଚିବା ଆଗରୁ ସେ ଭାଇଙ୍କର ପୁଣି ଗୋଟେ କଣ ଗୋଟେ ଲାଗିଲାଣି ଅଲରେଡି। ଏଇ ଜଙ୍ଗଲ ଭିତରକୁ ସିଏ ଦେଖାଉଛନ୍ତି କି, ସେ ଜଙ୍ଗଲ ଭିତରକୁ ଦେଖାଉଛି କି ମାନେ ସେଠି କିଛି ଗୋଟେ କିଏ ଗୋଟେ ଡାକୁଛି ବୋଲି। ତ ଷ୍ଟାର ଅଫ୍ ଜାହାନିଆ ଟିମ୍ ଏବେ ଏ ନଈ କ୍ରସ୍ କରିକି ତାର ପୁରା ଯୋଉ ଲକ୍ଷ୍ୟସ୍ଥଳରେ ପହଞ୍ଚିଛି, ଯୋଉ ଜାଗାରେ ଯିବା କଥା ସେ ଜାଗାକୁ ଯିବ। ତ ନଈରେ ପାଣି କେତେ ହେବ ସେଇଟା ବି ଜଣା ନାହିଁ। ଏବେ ପୁରା ପ୍ରିପେୟାର ହେଇକି ଅଛନ୍ତି ଷ୍ଟାର ଅଫ୍ ଜାହାନିଆର ଟିମ୍ ମାନେ। ପୁରା ପାଣିରେ ବି ମାଛ ମାନେ ବି ଡେଉଛନ୍ତି। ତ ଫାଇନାଲି ଏବେ ଆମ ପାଖରେ ଦୁଇଟା ଟିମ୍ ଅଛନ୍ତି, ଷ୍ଟାର ଅଫ୍ ଜାହାନିଆ ଟିମ୍ ଆଉ ଗୋଟେ ପ୍ରତୀକ ବ୍ଲଗ୍ସ। ଦୁଇଟା ଟିମ୍ ଆଜି ଏକଜୁଟ ହେଇଛନ୍ତି। ତ ସେମାନେ ଆସିକି ଅଧାରୁ ଫେରିକି ଯାଇଥିଲେ। ତ ଆମେ ଷ୍ଟାର ଅଫ୍ ଜାହାନିଆ ଟିମ୍ ସେଇଟାକୁ ଆକ୍ସପେକ୍ଟ ଚ୍ୟାଲେଞ୍ଜର ଆକ୍ସପେକ୍ଟ ନେଇକି ତ ଆସିଛି ସେ ଜାଗାରେ ପହଞ୍ଚିବା ପାଇଁ। ଏବେ ଯିବା। ପୁରା ସବୁ ପ୍ରସ୍ତୁତ ତ? ଚପଲ ଖୋଲିବାକୁ ପଡ଼ିବ, ଜୋତା? ତ ଚାଲ ଏବେ ସମସ୍ତେ।
ନା, ପ୍ରଦୀପ ଭାଇ ପଚାର, ଜୋତା ଖୋଲିବାକୁ ପଡିବ?
ହଁ ଭାଇ।
ତ ଫାଇନାଲି ସମସ୍ତେ ଜୋତା ଆଉ ଚପଲ ଯେଉଁମାନେ ୟୁଜ୍ କରିଛ, ତ ସମସ୍ତେ ଖୋଲିଦିଅ। ତ ସମସ୍ତେ ଆସନ୍ତୁ। ରାଜେନ୍ଦ୍ର, ଆମ ଟିମ୍ ପୁରା ଷ୍ଟାର ଅଫ୍ ଜାହାନିଆ ଟିମ୍ ସବୁ ରେଡି ତ? ଜୟ ଜଗନ୍ନାଥ, ଜୟ ପୀର ବାବା। ତ ଫାଇନାଲି
ପିଲା ଦେଖିଲା, ପିଲା ସମସ୍ତେ ଅଛନ୍ତି ତ?
ଫାଇନାଲି ଆପଣମାନେ ଦେଖିପାରୁଥିବେ।
ଭାଇ, ମୋବାଇଲ ଫୋବାଇଲ ବାଗେଇ ରଖ।
ମୋବାଇଲ, ମାଇକ୍, ଲାଇଟ୍ ସବୁ।
ମୋବାଇଲ ଫୋବାଇଲ ବନ୍ଦ କରିଦେ, ମୋବାଇଲ।
ମୋବାଇଲ ପଡ଼ିବନି, ମୋ ହାତରୁ ଖସିବନି।
ସେପଟେ ଖାଲ।
ମୋବାଇଲ, ଲାଇଟ୍ ସବୁ ରଖିବେ ପୁରା।
ଭାଇ, ମୋବାଇଲ ଫୋବାଇଲ ସବୁ ବାଗେଇ ରଖ ଭାଇ।
ଟିମ୍ ପୁରା ପାଣି ଭିତରେ ପଶିକି ଯାଉଛି। ଏକ୍ସପ୍ଲୋର ପୁରା ଯୋଉ ଜାଗା, ବର୍ତ୍ତମାନ ଆମକୁ ପାଣି ବି କ୍ରସ୍ କରିବାକୁ ପଡୁଛି। ଷ୍ଟାର ଅଫ୍ ଜାହାନିଆ ଟିମ୍ ଯୋଉ ଜୋସ୍ରେ ଅଛି, ପାଣି କ'ଣ ଯଦି ମଝିରେ ସମୁଦ୍ର ବି ଆସିବ, ସେଇଟାକୁ ଆମେ କ୍ରସ୍ କରିକି ଯିବୁ। ଆମେ ଗୋଟେ ସତ୍ୟ ଘଟଣାର ସତ୍ୟ ସନ୍ଧାନର ପାଖରେ ପହଞ୍ଚିଛୁ। ଏବେ ମୁଁ ନିଜେ ଅନୁଭବ କରୁଛି କି ପାଣି ଭିତରେ ପଶିକି ଗଲା ଟାଇମ୍ରେ ନିଶ୍ଚିନ୍ତ ସେ ପାଣିରେ କିଛି ଆବାଜ ହେଉଛି ଏବଂ ସେ ପାଣି ଭିତରେ କିଏ ଗୋଟେ ପଡ଼ିଲା ଭଳିଆ ସାଉଣ୍ଡ ହେଉଛି ବି, ଜାଲ ପକେଇଲା ଟାଇପ୍ର ସାଉଣ୍ଡ ବି ମୁଁ ଶୁଣିଛି। ଚିଣ୍ଟୁ ଭାଇ, ତମକୁ ଶୁଭା ହେଉଛି ଜାଲ ପକେଇଲା ଭଳିଆ ସାଉଣ୍ଡ ଗୋଟେ? ନିଶ୍ଚିନ୍ତ ଏ ଜାଗାରେ ଗୋଟେ ଜାଲ ପକେଇଲାର ଅଲରେଡ଼ି ପାଣି ଭିତରେ ମାଛ ଧରିଲା ଟାଇପ୍ର ଗୋଟେ ଲାଗୁଛି। କିଏ ଗୋଟେ ସ୍ତ୍ରୀ ଲୋକ ମାଛ ଚୁଙ୍ଗୁଡ଼େଇଲା ଟାଇପ୍ର ବି ଲାଗୁଛି। ଏବେ ଦୁଇଟା ଟିମ୍ ଏକାଠି ହେଇକି ଯାଉଛୁ ଆମେ। ନିଶ୍ଚିନ୍ତ ସିଏ ଫେରିକି ଯାଇଥିଲେ, ଆମେ ଏବେ ଆସି ପହଞ୍ଚିଛୁ। ଏବେ ନଈ କ୍ରସ୍ କଲୁ, ତ ଆଗକୁ ଆହୁରି ବି ଭୟଙ୍କର ଜାଗା ଅଛି। ଭାଇ, ଆଗକୁ ଆଉ କେତେ ବାଟ ଏଇଠୁ? ମାନେ ଫାଇନାଲି ୟା ପରେ ଆଉ ଗୋଟେ କିଲୋମିଟର ଜଙ୍ଗଲ ଅଛି। ପୁରା ଫାଇନାଲି ଜଙ୍ଗଲ ଦେଖିପାରୁଥିବେ କୋଉ ଭଳିଆ ହେଇଛି। ପୁରା ଭୟାନକ ଜଙ୍ଗଲ, ସାଆଡ଼ା ଗଛ ପୁରା। ମୁଁ ତ ପୁରା ଡରିକି ଅଛି। ତ ବର୍ତ୍ତମାନ ଏଇଟା ପୁରା ଡବଲ ଟିମ୍ ମିଶିକି ଅଛି। ତ ନିଶ୍ଚିନ୍ତ ଡବଲ ସାଉଣ୍ଡ ଶୁଭାଗଲା। ତ ଦେହ ଯେହେତୁ ଭାଇଙ୍କୁ ଆଟାକ୍ ହେଲା, ତ ଭାଇଙ୍କ ଦେହରେ କିଏ ଲାଗିକିରି ପୁରା ଆଗକୁ ଗଲେ। ତ ଆମେ ଏବେ ନଦୀ କ୍ରସ୍ କଲୁ, ସେପାରିରୁ ଏପାରେ ଆସି ପହଞ୍ଚିଛୁ। ତ ଆମକୁ ଆହୁରି ଯିବାକୁ 1 କିଲୋମିଟର ଲାଗିବ। ତ ଆମ ସହିତ ଆଗକୁ ବଢ଼ନ୍ତୁ। ଆମ ଚ୍ୟାନେଲକୁ ଯଦି ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ଇଏ ହେଲା ମହାଛେରୁଆ, ଇଏ ହେଲା ରାଜେନ୍ଦ୍ର। ଆମେ ନଦୀ କ୍ରସ୍ କରିକି ଆସି ସାରିଲୁଣୁ। ତ ସେ ଜାଗା ମୁଣ୍ଡକୁ ନିଶ୍ଚିନ୍ତ ଯିବୁ।
ଫାଷ୍ଟରୁ ଆମକୁ ଗୋଟେ ଜାମୁକୋଳି ଗଛ ମିଳୁଛି। ଜାମୁକୋଳି ବିଷୟରେ ତ ସମସ୍ତେ ଜାଣିଥିବ, ମାନେ ପ୍ରେତ ଆତ୍ମାଙ୍କର ଗୋଟେ ବସା ଘର କହିଲେ ଚଳେ। ତ ସେ ଭାଇକି ଆମେ ମାନେ ପଚାରିବା, ଯେଉଁ ଭାଇଙ୍କ ଦେହରେ ଭୂତ ଲାଗିଥିଲା, ଏ ଜାଗାରୁ ଯେଉଁ ଫେରିକି ଯାଇଥିଲେ, ପର୍ଟିକୁଲାର ଏ ଜାଗାରୁ ଫେରିକି ଯାଇଥିଲା ନା, ତ ଏଇ ଜାଗାରୁ ସେ ଆଉ ଆଗକୁ ବାଟ ଛାଡ଼ି ନଥିଲା। ତ ତାଙ୍କୁ ପଚାରିବା ଏ ଜାଗାରେ ତାଙ୍କୁ କ'ଣ ଅନୁଭୂତି ହେଇଥିଲା।
ଆସିଲା ବେଳକୁ ଏଇଠି ନଦୀ କ୍ରସ୍ କରି ଆସିଲା ବେଳକୁ ନା, ଏଇଠୁ ପ୍ରଥମ ସାଉଣ୍ଡ ହେଲା, ଆମକୁ ସାଉଣ୍ଡ ଶୁଭିଲା। ଆମେ କହିଲୁ କି ନାଇଁ, କିଛି ଅଲଗା ସାଉଣ୍ଡ ବୋଲି ଭାବିକିନା ଟିକେ ଭିତରକୁ ଯାଇଛୁ। ସେଠି କିଛି ଗୋଟେ ନିଆଁ ଟାଇପ୍ର ଉଠିଲା। ନିଆଁ ଟାଇପ୍ର ଉଠିଲା ପରେ ତାକୁ ଯେମିତି ଗୋଟେ ଭିତରକୁ ଗଲା, ସେ ଜଙ୍ଗଲ ଭିତରକୁ ଗଲା ଭଳିଆ ଲାଗିଲା। ସେଇଠୁ ଆମ ଛାତି ଦବିଗଲା, ଆମେ ଆଉ ଯାଇପାରିଲୁନି ଭିତରକୁ।
ତ ଫାଇନାଲି
ବି ସାଉଣ୍ଡ ବହୁତ ଜୋର ଆସିଲା।
ଏ ଦେଖ, ପୁଣି ଗୋଟେ ପଇଲା, ପୁଣି ଗୋଟେ ପଇଲା।
ତ ଫାଇନାଲି ନିଶ୍ଚିନ୍ତ ସେଇ ଜାଗାରେ ଆମେ ଆସି ପହଞ୍ଚିଗଲୁ, ଯୋଉ ଜାଗାରେ ଆମ ଭାଇ ଡରିକି ଯାଇଥିଲେ। ଆମେ ସେଇ ଜାଗାରେ ସେଇ ଜାମୁକୋଳି ଗଛ ପାଖରେ ପହଞ୍ଚିଛୁ। ସେଇ ନିଆଁ ହୁଳା ଯୋଉଠି ଉଠିଥିଲା, ସେଇ ନିଆଁ ହୁଳା ପାଖରେ ପହଞ୍ଚିଛୁ। ଏପଟକୁ ମାର, ସିଏ ତା ବାଟରେ ଥାଉ। ଆମ ପଛରେ ଯଦି ଆମ ପଛରେ ହିଁ ସିଏ କ'ଣ ଗୋଟେ ଏବେ ରିସେଣ୍ଟ ଭାଇ କହିସାରିଲା ପରେ ସିଏ ଆବାଜ ଦେଇଛି। ତ ଇଏ ରହୁଛି ସେଇ ଜାମୁକୋଳି ଗଛ। ଏଇ ସାଇଡ୍ରୁ, ଏଇ ଟିକେ ଲାଇଟ୍ ପକେଇବ, ଏଇ ସାଇଡ୍ରୁ ହିଁ ନିଆଁ ହୁଳା ଉଠିଥିଲା। ତ ଆମେ ଏବେ ଆଗକୁ ଯିବା। ଆଗରେ ଆଉ କେତେ ବାଟ ଏଇଠି ଅଛି ଆମ ଜାଗାଟା?
ଆଉ 100 ମିଟର, 200 ମିଟର ଭିତରକୁ।
200 ମିଟର ଭିତରକୁ ଯିବାକୁ ପଡ଼ିବ। ତ ଆମେ ଆଉ ଲେଟ୍ କରିବାନି, ଟାଇମ୍ ବି ଯାଉଛି। ତ ନିଶ୍ଚିନ୍ତ ଆମେ ଆଗକୁ ଯିବା, ଏକ୍ସପ୍ଲୋର କରିବା ଜାଗାର ପୁରା ପୁରା ସତ୍ୟତା ଘଟଣାକୁ ନେଇ ଆସିଛି ଷ୍ଟାର ଆଉ ଜାହାନିଆ ଟିମ୍। କିନ୍ତୁ ଏଇ ପୁରା ରେଡି, ମାନେ ଡରିବାର ନାହିଁ ନିଶ୍ଚିନ୍ତ ଭାବରେ। ମାନେ ଆମେ ପୁରା ଡରିକି, ମାନେ ମୁଁ ବି ଡରିକି ଅଛି। ତ ସାହସରେ ଯଦି ମୁଁ ଡରିବି, ମୋ ଭାଇମାନେ ବି ଡରିବେ। ସେଥିପାଇଁ ମୁଁ ସାହସରେ କହୁଛି, କେହି ଡରନି ପ୍ଲିଜ୍। ମାନେ ପୁରା ସବୁ ଚାଲ, ଆଗେଇକି ଚାଲ। ପୁରା ଏ ଜଙ୍ଗଲ ତ ଯେମିତି ହେଇଛି, ଯିଏ ତ ଦେଖିଲେ ନିଶ୍ଚିନ୍ତ ଡରିବ। ରାଜେନ୍ଦ୍ର, ଦେଖ, ଏ ଜଙ୍ଗଲ ଦେଖ କେମିତି ହେଇଛି ଦେଖ। ଆମ ସେପଟ ଅପେକ୍ଷା ଜଙ୍ଗଲର ଟିକେ ଇଏ ଦେଖ।
ଭିଡ଼ିଓ କଲା ପରେ ମାନେ
ମାନେ ଗୋଟେ ଜାଗା, ଏମିତି ଗୋଟେ ଜାଗା ମୁଁ ଆସିବି ବୋଲି ମୁଁ ବିଲିଭ କରିନଥିଲି। ସତ୍ୟତା ଘଟଣା ମୁଁ ଭାବିଥିଲି କି
ରାଜେନ୍ଦ୍ର ପୁରା ଚୁପ୍। ରାଜେନ୍ଦ୍ରର ଆଉ ମାନେ କଥା ନାହିଁ ପାଟିରେ ତ। ରାଜେନ୍ଦ୍ର ପୁରା ଚୁପ୍ ହେଇଯାଇଛି ପୁରା।
ମୁଁ ଭାବିଥିଲି କି ଜାଗାର କିଛି ସତ୍ୟତା ନଥିବ।
କାଇଁ, କଣ ଅସୁବିଧା କଣ?
ସେ ଭାଇମାନେ ଗୋଟେ ମାନେ ସେମିତି ଆମର ଫାଷ୍ଟ ଭିଡ଼ିଓ, ସେକେଣ୍ଡ ଭିଡ଼ିଓରେ ଯୋଉ ସେ ଶ୍ମଶାନ ଭିତରୁ ଫେରିକି ଆସିଥିଲେ, ସେଇଭଳିଆ ମାନେ ଟାଇମରେ ସିଏ ଫେରିକି ଆସୁଛନ୍ତି।
ସାଉଣ୍ଡ ମୁଁ ଶୁଣିନି, ମୁଁ ତ ଡେରିରେ ଆସିଛି। ହେଲେ ବି ସାଉଣ୍ଡ ନ ଶୁଣିଲେ ବି ଯଦି ଆସିଛ ଦେଖିବା ପାଇଁ, ଦେଖିକି ଯିବ ନା।
ତ ଆମେ ସେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରି ତ ଆଗକୁ ବଢ଼ି ଆସୁଛୁ। ହଠାତ୍ ମାନେ ଏଇଟା ଦେଖିପାରୁଥିବେ କୋଉ ଭଳିଆ ଜଙ୍ଗଲ ହେଇଛି, ଆମ୍ବ ଆଉ ଏଇଟା କ'ଣ ଜାମୁକୋଳି। ଜାଗାର ନାଁ ହଉଛି ବେଲ, ମାନେ ବେଲବଣ।
ଏଇଟା ଜାମୁକୋଳି ନୁହଁ।
ଜାଗାର ନାଁ ହଉଛି ବେଲବଣ, କିନ୍ତୁ ଏ ଜାଗାଟା ବେଲ, ଯେହେତୁ ବେଲ ଗଛ ନାହିଁ, ବେଲବଣ, କିନ୍ତୁ
ଆଗରେ ଗୋଟେ ଖତରନାକ ଦେଖ।
ଜାମୁକୋଳି ଗଛ। ଆଉ ପ୍ରାୟତଃ ମୁଁ ଆମ ଘରେ ଶୁଣିଛି, ମାନେ ବୟସ୍କ ଲୋକମାନେ କହନ୍ତି ଜାମୁକୋଳି ଗଛ ଆଉ କଣ୍ଟା ଗଛରେ
ସାଉଣ୍ଡ ହଉଛି।
ନାଇଁ, ଏଇଟା ସେପଟର।
ଚାଲ ଚାଲ ଚାଲ।
ଯିବା ବେଳେ ସମ୍ମୁଖୀନ ଯଦି କୁହନ୍ତି, କାହିଁକି ମୁଁ ଏଇଆ ତଳ ତଳ କରୁଛି, ଏଇଠି ଯିବା ଭିତରେ ଆମେ ଟିକେ ସାବଧାନ ସହ ଯିବା।
ତ ଫାଇନାଲି ଏ ଜାଗାରେ ଆମେ ଆଉ ଥରେ କ୍ଷମା ପ୍ରାର୍ଥନା କରିଦେବା। ଆମେ ଭିତରକୁ ଗ୍ୟାଦରିଂ ଟିକେ ଦିଟା ଟିମ୍ କି ମୁଁ ଅନୁରୋଧ କରୁଛି, ଏ ଜାଗାରେ ଟିକେ ପ୍ରବେଶ କରିବା ପୂର୍ବରୁ ଟିକେ କ୍ଷମା ପ୍ରାର୍ଥନା କରିଦେବା, ତାପରେ ପୁଣି ଆଉ ଥରେ ଏଣ୍ଟ୍ରି କରିବା।
ଏଠି ଇଏ ହେଇଯିବ।
ଯେହେତୁ ତାଙ୍କର ମାନେ ପୁରା ଶେଷ ମାନେ ହଁ, ତାଙ୍କ ସ୍ଥାନ ଜାମୁକୋଳିର ପୁରା ଜାମୁକୋଳିର ମାନେ ଏରିଆ ଜଙ୍ଗଲଟା କେବଳ ଜାମୁକୋଳି ଗଛ। ଯେହେତୁ ମୁଁ ମାନେ ଶୁଣିଛି କି ଜାମୁକୋଳି ଆଉ ଆମ୍ବ ତୋଟା ଆଉ ଜାମୁକୋଳିରେ ହିଁ ଭୂତ ପ୍ରେତ ମାନେ ବାସ କରନ୍ତି। ତ ଆମେ ଏ ଜଙ୍ଗଲ ଭିତରେ ପ୍ରବେଶ କରୁଛୁ, ଆପଣଙ୍କର କିଛି କ୍ଷତି ପହଞ୍ଚେଇବାକୁ ଚାହୁଁନୁ।
ଜଷ୍ଟ ଆମେ କିଛି ଏକ୍ସପିରିଏନ୍ସ ନବୁ ଏବଂ ଭିଉଅର୍ସ ମାନେ ଦେଖିବୁ।
ବହୁତ ପୁରୁଣା ଗଛ ଏଗୁଡ଼ା ସବୁ, ଆଜିକାଲିକା ଗଛ ନୁହେଁ, ଏସବୁ ବହୁତ ପୁରୁଣା ଗଛ ସବୁ ଇଏ। ବହୁତ ମୋଟା ମୋଟା ହେଇକି ବହୁତ ପୁରୁଣା ଗଛ ସବୁ।
ଆଉ ଯଦି ବି ଆମର କିଛି ଭୁଲ ଥିବ, ଆମକୁ କ୍ଷମା କରିଦେବ, କାହିଁକିନା ଆମକୁ ତମ ଏତେ ରାତିରେ ଆସି ଆମେ ତମକୁ ଡିଷ୍ଟର୍ବ କରୁଛୁ।
ହେଇଥାଏ, ତ ଆମକୁ କ୍ଷମା କରିଦେବ।
ଆଉ ଏତିକି କହିକି ଆମେ ଆମକୁ କିଛି ଡରାଇବା ପାଇଁ ଚେଷ୍ଟା କରିବନି, କାହିଁକିନା ଆମେ କିଛି ଏକ୍ସପିରିଏନ୍ସ ନେବାକୁ ଆସିଛୁ। ଯଦି ବି କିଛି ଭୁଲ ହେଇଥିବ, ଆମକୁ କ୍ଷମା କରିଦେବ।
ବାସ୍, ତ ଏବେ ଅନୁମତି ଆପଣଙ୍କର ମିଳିଲା। ତ ଯଦି କିଛି ଅଛି, ତାହେଲେ ଆମକୁ ଏବେ ଗୋଟେ ଆଭାସ ଦେଇକି ଜଣେଇ ଦିଅ କି ଅନୁମତି ମିଳିଲାନି ବୋଲି, ତ ଆମେ ଆଉ ଭିତରକୁ ଯିବୁନୁ, ଏଇଠୁ ବ୍ୟାକ୍ କରିଯିବୁ। ଯଦି ସେମିତି କିଛି ନାହିଁ, ତ ଅନୁମତି ଦିଅ ଆମକୁ, ଆମେ ଆଗକୁ ଯିବୁ।
ମିଟରଟା ଦେଖି ଟିକେ ଅନୁମତି ମାଗ। ମିଟର ଦଉଛନ୍ତି ନା ନାଇଁ?
ମିଟରଟା ଟିକେ
ମିଟର।
ଟିକେ ମୁଁ କହିବି, ରାଜେନ୍ଦ୍ର, ଟିକେ ମିଟର ମାରିବ ଟିକେ, ମିଟର ଟିକେ କ୍ୟାମେରା ଆଗକୁ ଆଣିବ।
ସେ ଦଉଛନ୍ତି କି ଫେରିବାକୁ କହୁଛନ୍ତି ଦେଖ।
ଯଦି ଫେରିବାକୁ କହିବେ, ତାହେଲେ ଆମେ ଫେରିଯିବା। ଯଦି ଯିବାକୁ କହିବେ, ତାହେଲେ ଯିବା।
ଯଦି ଟିକେ ରୁହ, ଟିକେ ରୁହ, ଟିକେ ରୁହ।
ଜାଗାରେ ମାନେ ସବୁ
ଯଦି ବି ଠିକ୍ କିଏ ଅଛ, ତାହେଲେ ମିଟର ରିଡ୍ ଦିଅ। ମିଟର ରିଡ୍ ଦେଉଛି।
ତ
ଆମେ ଏଠୁ ଫେରିଯିବୁ କି? ମିଟର ରିଡ୍ ଦିଅ, ଆଉ ଗୋଟେ ଦିଅ। ଆମେ ଏଠୁ ଫେରିଯିବୁ କି? ଦୁଇଟା ଜଳ।
ନାଇଁ, ଯିବା।
ନାଇଁ, ଯିବା ପାଇଁ ଅନୁମତି ଦଉଛନ୍ତି।
ଅନୁମତି ଦଉଛ କି? ହଁ କର। ଗୋଟାଏ ଜଳ। ଅନୁମତି ଦଉଛ କି? ଦଉଛନ୍ତି।
ଫାଇନାଲି ମାନେ କହିଲେ କି କିଛି କ୍ଷତି ପହଞ୍ଚେଇବୁନୁ, ତ ଭିତରକୁ ଯିବା ପାଇଁ ଅନୁମତି ମିଳିଲା। ତ ଆମେ ଏବେ ଆଗକୁ ବଢିବା ଧୀରେ ଧୀରେ। ତ ଚାଲ।
ଆଉ ଗୋଟେ କ୍ଷମା ପ୍ରାର୍ଥନା କରିଦେବା।
ନା, ନିଶ୍ଚିତ ହେଲା ତ କ୍ଷମା ପ୍ରାର୍ଥନା, ଆଉ ଯିବା ଟେନସନ। ଅନୁମତି ମିଳିଲା ଆମକୁ, ମିଟରରେ ବ୍ଲିଙ୍କ କଲେ, ରିଡ୍ କଲେ। ତ ଫାଇନାଲି ଦେଖିପାରୁଥିବେ, ମାନେ ଏମିତି ସବୁ ଯାକ ଗଛ ଲାଇନରେ ମାନେ ଏମିତି ଗୋଟେ
କ୍ୟାମେରା ପକା, କ୍ୟାମେରା ପକା।
ଏ ସେ ବାହାରେ ଜଳୁଛି ମ। ବାହାରେ ବହୁତ ଦୂରରେ ଅଛି।
ବହୁତ ଦୂରରେ।
ମାନେ 10 20 କିଲୋମିଟର ଦୂର। ମାନେ ଦେଖିପାରୁଥିବେ ଏ ଗଛ ଗୁଡ଼ାକ ଆଟ୍ ଏ ଟାଇମ୍ ଏ ଜାଗାରେ ଯେତକ ଗଛ, ସବୁ ଗଛ ବଙ୍କା, ମାନେ ଏପଟକୁ ସବୁ ଯାକ ଗଛ ବଙ୍କା ରହିଛି। ଏ ଗଛକୁ ହିଁ ଦେଖିଲେ ମାନେ ଡର ମାଡୁଛି କି ଏ ଗଛ କେମିତି ହେଇଛି। ଦେଖିବୁ ରାଜେନ୍ଦ୍ର, ଦେଖ, ଏ ଗଛ ଗୁଡ଼ା ସବୁ ବଙ୍କା ବଙ୍କା ହେଇଛି। ସବୁ ଯାକ ଗଛ, ପ୍ରାୟତଃ 70% ଜଙ୍ଗଲର ଗଛ ସବୁ ବଙ୍କା, ମାନେ ବଙ୍କା ଗଛ, ବଙ୍କା ଗଛ ଓହଳିକି ନଈ ପଟକୁ ହେଇଛି।
ଏଇଠି ଗୋଟେ କ'ଣ ସାଉଣ୍ଡ ହଉଛି?
ସାଉଣ୍ଡ ହଉଛି, ରୁହ।
ଆମର ସବୁ ପିଲା ଅଛନ୍ତି।
ନାଇଁ ନାଇଁ ନାଇଁ, ଚାଲ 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 ଚାଲ।
ମତେ ବି କିଛି ଗୋଟେ ଫିଲିଂ ମାନେ ଲାଗୁଛି କି ପାଖାପାଖି ଗୋଟେ କିଏ ଅଛି ବୋଲି। ଆମ ସହିତ କିଏ ଗୋଟେ ଚାଲି ଚାଲି ଆସିଲା ଭଳିଆ ମତେ ଲାଗୁଛି। ମାନେ ଏଇ ନଦୀ ସାଇଡରେ ହିଁ ଗୋଟେ ଆସୁଛି, ଜଙ୍ଗଲ ପଟୁ ଆସୁନି, ନଦୀ ସାଇଡରେ କିଏ ଗୋଟେ ଚାଲିକି ଆସିଲା ଭଳିଆ ଲାଗୁଛି।
ଚାଲିକି ଆସୁଛି। ସେଟା ଅନୁମତି ଦେଲେ ଆମେ ଦେଖିବା ତାଙ୍କୁ କ'ଣ ହେଉଛି, ଯଦି କିଛି ଆମକୁ ଜଣେଇବେ ସେମାନେ।
ଦେହ ଥରୁଛି ତାହେଲେ ଏଠି। ନାଇଁ ନାଇଁ, ବୁଝିପାରୁନ।
କଣ ପ୍ରୋବ୍ଲେମ କଣ ହଉଛି?
ତ ଯିବା ଫାଇନାଲି। ଆଉ ଏଇଠୁ କେତେ ବାଟ ଆଉ?
ଯିବା ଯିବା ଯିବା। ଫାଇନାଲି ଯେତେ ବ୍ଲଗ ହେଇଥିଲା, କିନ୍ତୁ ଏଇଟା ସବୁଠୁ ଖତରନାକ ବ୍ଲଗ ହେଲା।
ଜନ୍ତୁ ଦେଖ, ତଳ ଦେଖି ଆସ।
ଆମ ସବୁ ସମସ୍ତେ ଆଇଲେ ଏଠି।
ଭାଇ, ଲାଇଟ୍ ଫାଇଟ୍ ସବୁ ଇଏ କରିକି ଆସ।
ଲାଇଟ୍ ଜଳେଇବା।
ହଁ, ଲାଇଟ୍ ଫାଇଟ୍ ଭଲ କରି ମାରିକି ଆସ, ଜନ୍ତୁ ଥିବେ ନା।
ଜନ୍ତୁ ଥିବେ, ପର୍ଟିକୁଲାର ଜନ୍ତୁ ଥିବେ। ତମେ ଦେଖିବା ଆସିବ ତ ଏଗୁଡ଼ା ଜନ୍ତୁ ଥିବେ, କିନ୍ତୁ
ସବୁ ଗଛ ଗୁଡାକ ବଙ୍କା ହେଇଛି, ତ ଦେଖିଲେ ଡର ମାଡୁଛି। ଆମ ପିଲା ସବୁ ଡରି
ଚାଲୁନ ଚାଲୁନ।
ଚାଲ ଚାଲ, ତମେ ଚାଲ। ପିଙ୍କୁର ମୋର ପଛରେ ଅଛି, ପିଙ୍କୁର ମୋର ଟିକେ ଚଳିବ।
ଡରିକି ଜଙ୍ଗଲ ଭିତରେ ଯାଉଛନ୍ତି।
ଇଏ କୁଆଡ଼େ ଗଲା କି?
ପିଲା ସବୁ ଅଛନ୍ତି ତ ଆମର
ଏଇଠି ସମସ୍ତେ ଆସନ୍ତୁ, ଆସନ୍ତୁ, ଏଇଠି ଆସନ୍ତୁ। ଗଛ ଗୁଡ଼ା ପୁରା ଭୟାନକ ହେଇଛି। ବହୁତ ପୁରୁଣା ଗଛ।
ଲୋକ ଯଦି ସତରେ ଦିନରେ ଯଦି ଗୋଟେ ଲୋକ ଆସିବ, ଏ ଗଛକୁ ଦେଖିଲେ ଡରିଯିବ।
ତଳକୁ ଟିକେ ଲାଇଟ୍।
ହଠାତ୍ ଗୋଟେ ଯଦି ଗଛରୁ ଗୋଟେ ଆମ୍ବ ପଡ଼ିବି, ଲୋକ ବି ଡରିଯିବ। ତ ଆମେ ତିନିଟା ଚାରିଟା ଫେସ୍ କରିସାରିଲେଣି, ବ୍ଲିଙ୍କ କରିଛି ମିଟର। ତ ସେ ଭାଇଙ୍କ ସହିତ, ସେ ଭାଇଙ୍କ ଦେହରେ ଲାଗିକି ଅଟୋମେଟିକ୍ ସେମାନେ ପାଉଚି ସାଉଣ୍ଡ ହେଲା। ତାପରେ ତାଙ୍କ ପଛେ ପଛେ ସେ ପାଉଚି ସାଉଣ୍ଡ ଆସିକି ସେ ଅଟୋମେଟିକ୍ ସିଏ ଆସିଲା, ତାଙ୍କ ସହିତ ହିଁ ପାଉଚି ସାଉଣ୍ଡ ଆସିଲା।
ଆଉ ଗୋଟେ କାନ୍ଦିବାର ବି ସାଉଣ୍ଡ ଆସୁଛି।
ହଁ, ତ ତିନିଟା ଜିନିଷ ଅଛି, ଦେଖିପାରୁଥିବେ ଗଛ ଗୁରା ସବୁ ମାନେ ବଙ୍କା କଣ ପାଇଁ? ଏ ଜଙ୍ଗଲର ଗଛ ଗୁଡାକ ସବୁ ବଙ୍କା, ମାନେ ଆଶ୍ଚର୍ଯ୍ୟ ଲାଗୁଛି କି ଅଛି ଗୋଟେ ଅଜୀବ ଜିନିଷ ଦେଖିବାକୁ ମିଳୁଛି।
ଗୋଟେ ସିଧା ଗଛ ନୁହେଁ। ସମସ୍ତେ ଆସିଲେ।
ଯୁଆଡ଼କୁ ଅନେଇବ ସେପଟେ ଜଙ୍ଗଲ ଜବର ହୁଙ୍କା ବି ଏଠି ଅଛି ତା ଭିତରେ।
ଟିକେ ତଳକୁ ବି ଲାଇଟ୍ ମାର, କାହିଁକିନା ଜନ୍ତୁ ତ।
ଟାଇମ୍ ବି ଅଧିକା ହେଇଗଲାଣି, ତ ମୋତେ ବି ଡର ଲାଗୁଛି, ଯେହେତୁ ଆମେ ଆଗକୁ ମାନେ ଷ୍ଟାର୍ଟିଂରୁ ଏତେ ଗୁଡ଼ାକ ସିଚୁଏସନ୍ ଫେସ୍ କରିସାରିଲେଣି। ତ ଆଗକୁ ମାନେ ମୁଁ ବି ଚାହୁଁଛି ଗୋଟେ ସତ୍ୟ ଘଟଣା କ'ଣ, ଷ୍ଟାର ଅଫ୍ ଜାହାନିଆ ଟିମ୍ ସଦାବେଳେ ଚାହିଁକି ସତ୍ୟ ସନ୍ଧାନ କରିବା ପାଇଁ। ତ ଆଜି ସେଇ ସତ୍ୟ ସନ୍ଧାନ କରିକି ମାନେ ପହଞ୍ଚିଛି।
ଏ।
କଣ ହେଲା? କୋଉଠି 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 କୋଉଠି? ଫାଇନାଲି
ଏଇଠି ବଇଥିଲା, ଏଇଠି ବଇଥିଲା, ଏଇଠି ବଇଥିଲା।
ସେଇଠି ବଇଥିଲା, ଆମେ ଦେଖିଲୁ।
ଉଠା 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 ଉଠା।
ବସ ନାଇଁ ମୋର ଦେଖିଲୁ।
ତ ଫାଇନାଲି
ଏଇଠି ବଇଥିଲା, ଏଇଠି ବଇଥିଲା।
ପୁରା ବିଚିଟିଆ, ପୁରା ବିଚିଟିଆ, ତା ମୁହଁ ପୁରା କଳା।
ଖତରନାକ।
ଏଇ
ଫାଇନାଲି ଆଲୋକ ଭାଇ ପୁରା ଦେଖିକି
ଗୋଟେ ସ୍ତ୍ରୀ ଲୋକଟା, ଗୋଟେ ସ୍ତ୍ରୀ ଲୋକଟା।
ଏ ଏପଟେ ଏପଟେ ଏପଟେ।
ବାବାରେ, ତାର ଅସଲ ରୂପ ଆମକୁ, ଯେହେତୁ ମୁଁ ଷ୍ଟାର୍ଟିଂରୁ କହୁଛି, ଆମେ ସେଇଠି ତାର ପ୍ରୋବ୍ଲେମ ଆମେ ସଲ୍ଭ କରିବା। ତ ଆମେ ଏବେ ଯେବେ ମଝିରେ ପହଞ୍ଚି ଯାଇଛୁ, ସେ ମଝିରେ ପହଞ୍ଚିଲା ପରେ ସିଏ ତାର ଅସଲ ରୂପ ଆମକୁ ଦେଖେଇ ସାରିଲେଣି। ହଠାତ୍ ଆମେ ଆସିଲା ବେଳେ ଆଲୋକ ଭାଇ ଦେଖିକି ଡରି ଯାଇଛନ୍ତି। ପୁରା ଟିମ୍ ଦେଖିପାରୁଥିବେ କେମିତି ପୁରା ଭୟଭୀତ ହେଇକି ଠିଆ ହେଇଛି। କୋଉଠି ଥିଲା ଆଲୋକ ଭାଇ, ଟିକେ କହିବ?
ଏଇଠି ବଇଥିଲା, ଏଇଠି ବଇଥିଲା।
ଏଇ ଗଛ ମୂଳରେ।
ପର୍ଟିକୁଲାର ଏଇ ଗଛ ମୂଳେ।
ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ। ସେଇଠି।
ପର୍ଟିକୁଲାର
ମୁଁ ସେଇଠି ତା ମୁହଁ ହେଇଗଲା।
ଏଇ ଗଛ ମୂଳେ ବଇଥିଲା। କୋଉଠି ହେଲା, କୋଉଠି ହେଲା?
ସେଇଠି ସେ ଯୋଉ ଗଛ ମୂଳେ ବଇଥିଲା, ମୁଁ ଗଳିକି ଯିବୁ ବୋଲି ବସନେ ମୋ ସାଇଡରେ ଅଛନ୍ତି, ମୁଁ ଏମିତି ନଈକି ଗଳିଗଲି, ଦେଖି ତା ମୁହଁ ପଡିଗଲା।
ପୁରା ଭୟଙ୍କର ପୁରା।
ପୁରା ଭୟ, ପୁରା ବିଚିଟିଳିଆ।
ପୁରା ଫାଇନାଲି ସିଏ ହଠାତ୍
ମୁହଁ ମୁଁ ଦେଖିଲି, ତା ଆଖି ଦିଟା ଜଳୁଥିଲା, ତା ଆଖି ଜଳିଲା ଭଳିଆ ଦେଖାଯାଉଥିଲା। ତା ଭିତରୁ ମାନେ ଦେଖିଲା, ମାନେ ଚୁଟି ଉଡାଳିଆ ଅଛି, ତା ଭିତରଟା ଖାଲି ଆଖି ଦେଖିଲି ମୁଁ, ଆଉ ପୁରା ବିଚିଟିଳିଆ ଏମିତି ବଇଛି ପୁରା।
ତ ଫାଇନାଲି ଆଲୋକ ଭାଇ ଡରିକି ତାଙ୍କ ଦେହରୁ ପୁରା ଝାଳ ବାହାରିଗଲାଣି।
ଠିଆ ହୋ, ଠିଆ ହୋ, ଠିଆ ହୋ। ଠିଆ ହୋ, ଠିଆ ହୋ।
ତ ନିଶ୍ଚିନ୍ତ ଆମେ ବହୁତ ପ୍ରୋବ୍ଲେମର ଫେସ୍ କରିସାରିଲୁଣି। ତ ମୋତେ ଲାଗୁଛି କି ଏଠୁ ଫେରିଯିବାଟା ଠିକ ହବ ତ ଲାଗୁଛି ପୁରା ଲାଗୁଛି।
ଏଇଠୁ ଫେରିଯିବା। ଆଉ ପୁରା ପୁରା ଭୟଙ୍କର, ପୁରା ଭୟଙ୍କର ନିଶ୍ଚୟ ତ।
ଟିକେ ମିଟର ମାରି ଚେକ୍ କରିଦେବା, ଫେରିଯିବା ନହେଲେ।
ଆମେ ଜୀବନରେ ଏମିତି କେବେ ଦେଖିନେ।
ମତେ ଲାଗୁଛି ଏଠୁ
ପୁରା ରିଏଲି, ପୁରା ରିଏଲି, ପୁରା ରିଏଲି ଆମେ ଦେଖିଛୁ।
ଷ୍ଟାର ଅଫ୍ ଜାହାନିଆ ଟିମ୍ ପୁରା ରିଅଲ ସତ୍ୟ ଘଟଣା ଆପଣଙ୍କୁ ଦେଖାଉଛି କି ଆଲୋକ ଭାଇ ଦେଖିଲେ, ସେ ଭାଇଙ୍କ ଦିହରେ ଲାଗିଲା।
ଆମକୁ ଭୟ ଲାଗିଲାଣି।
ଏବେ ତ ରାତି ଅଧିକା ହେଇଗଲାଣି, ଯେହେତୁ ରିସେଣ୍ଟ ମରିଥିଲା ସିଏ।
ଯେତେ ଭିଡ଼ ହେଲାଣି କିନ୍ତୁ ଏଇଟା ପୁରା ଖତରନାକ
ଏ ଜାଗା ଚେଞ୍ଜ କରିକି ଆଉ ଅଲଗା ବାଟ ଅଛି କି ଯାଇ ଯିବା ପାଇଁ?
ତ ଷ୍ଟାର୍ଟିଂରୁ ସିଏ ଆମ ସହିତ ଆଉଛି ପୁରା
ଏ ବାଟେ ଯାଇ ହବନି। ମୁଁ ଦେଖିଛି ମାନେ ମୁଁ ଏ ବାଟରେ ଯିବିନି।
ଜଙ୍ଗଲ। ମୁଁ ଷ୍ଟାର୍ଟିଂରୁ କହୁଛି, ଆମେ ସେଟା ତା କଥା ବୁଝିଦେବୁ, ସେଇଠୁ ଫେରିଯିବା। ମଝିରେ ଏଇନା କୁଆଡ଼େ ଯିବୁ? ବାଟରେ ଅଧିକ ହଇରାଣ କରିବ। ତ ଯୋଉ ବାଟରେ ଆଇଛେ ଜାଗା ମୁଣ୍ଡରେ ପହଞ୍ଚିବା, ବାସ୍ ସେଠି ଆଉ ଥରେ କ୍ଷମା ପ୍ରାର୍ଥନା ମାଗିବା, ତାପରେ ଯିବା।
କାହା ମୁହଁରେ ବି ଆଜି ଗୋଟେ କଥା ହିଁ ନାହିଁ। ସମସ୍ତେ ମୁହଁରେ କଥା ହେବାରେ ଆଜି କିନ୍ତୁ କଥା ହଉନି, ସବୁ ସାଇଲେଣ୍ଟ।
ପୁରା ଡରିକି, ପୁରା ସମସ୍ତେ ପୁରା ଡରିକି ଅଛନ୍ତି ଦୁଇଟା ଟିମ୍। ଏ ଭାଇ ପୁରା ଡରିକି ଛାନିଆ। ଏବେ କ'ଣ କରିବା କହୁଛ କୁହ ଭାଇ? ଏ ଯୋଉ ସ୍ଥାନୀୟ ଭାଇ, କ'ଣ କରିବା କୁହ?
ବାହାରି ଯିବା ଭାଇ, କଣ କରିବା କୁହ?
ଭାଇ, କିଛି ନାହିଁ, ଆଗକୁ ଚାଲ ଭାଇ, ଆଗକୁ ଚାଲ, କିଛି ନାହିଁ, ଚାଲ।
ଯିବା ପୁରା ଫାଇନାଲ ଜାଗା ମୁଣ୍ଡରେ।
ଆସିଛେ ଏକାଥରେ ଦେଖିଦେଇ ପଳେଇବା।
କିଛି ନାହିଁ ଭାଇ, ଆସିଛ ମାନେ ଭିଉର୍ସ ମାନଙ୍କୁ କିଛି
କାହିଁକିନା ଦେଖ, ଆଜି ଯଦି ଆମେ ଏକାଥରେ ଆସିଛେ ବୋଲି ଆଜି ପଶି ଆସିଲେ,
ଆଉ ଏ ଜାଗାକୁ ଆସିପାରିବାନି।
ପଶି ଆସିଲି, ହଁ, ଆସିପାରିବେନି, ହଁ, ଠିକ
ନହେଲେ ଆସିପାରିବାନି ଆଉ କେବେ।
ତ
ଅଛି।
ଆଜି ଲାଷ୍ଟ।
ଫାଇନାଲି ନିଶ୍ଚିନ୍ତ ଭାଇ, ଭାଇ ସତ କଥା
ଆଉ ବି ଗୋଟେ କଥା ଆମେ ଭିଉର୍ସ ମାନେ ଦେଖିବାକୁ ଆଇଛେ ଯେ କିଛି ନା କିଛି ଗୋଟେ ସ୍ପିରିଟ୍ କ'ଣ ଗୋଟେ ଜିନିଷ ଆମେ ସେଇଟା ଦେଖିବାକୁ ଆମ କ୍ୟାମେରାରେ କଏଦ କରିବା ଅଛି। ଯାହା ବି ପୂର୍ବରୁ ଦେଖିଥିଲେ କି ଘୁଙ୍ଗୁର ସାଉଣ୍ଡ, ତାପରେ
ଆଉ ଭାଇ, ଏଠୁ
ତ ନିଶ୍ଚିନ୍ତ
ଭାଇ
ନଗଲେ ଅସୁବିଧା କଣ ହଉଛି?
ସେ
ଆମେ ଏଇଠୁ ଫେରିଯିବା, ଏଇଠୁ ଫେରିଯିବା।
ନା ଭାଇ, କିଛି ନାହିଁ, ଚାଲନ୍ତୁ ଭାଇ। ଆସିଛେ ମାନେ ସମସ୍ତେ ଏକାଠି ଆସିଛେ ମାନେ ଯିବା।
ଦେଖିବା, ଆସ ଆସ, ମୋ ହାତରେ ଆସ, ମୋ ହାତରେ ଯିବା, ଆସ, କିଛି ନାହିଁ, ଦେଖିବା, ଆମେ ଏତେ ଜଣ ଅଛୁ, ଚାଲ ଆସ।
ପୁରା ଭୟଙ୍କର ଦେଖିବାକୁ, ପୁରା ଭୟଙ୍କର ସିଏ। ଚାଲ ଯିବା, ଦେଖିବା, ଚାଲ।
ତ ଫାଇନାଲି ନିଶ୍ଚିନ୍ତ ଆମେ ଆଗକୁ ଯିବା। ସ୍ଥାନୀୟ ଭାଇ ଆମକୁ ବି ସାହସ ଦେଲେ କି ଆମେ ଆଗକୁ ଯିବା।
ନାଇଁ, ଆଗରେ ଯିବା, ନିଶ୍ଚୟ ଯାଆନ୍ତୁ ଆଗରେ, ଆମେ ପଛରେ ଯିବା, ମଝିରେ ଯିବା।
ତ ଆଗରେ ଟିକେ ଭାଇ ଜଣେ କିଏ ଗଲେ ତାପରେ ଆମେ ଯିବୁ ଆଗକୁ। ଭାଇ ଟିକେ ଟିକେ ଆଗରେ ଗଲେ ଆମେ ତାପରେ ଭାଇ ପଛରେ ଯିବୁ।
ସୁଭାଷ ଆସନ୍ତୁ।
ନା, ମୁଁ ମିଶିକି ଆନ୍ତୁ ଥରେ।
ହାତ ଗଡ଼େଇକି ନେବେ, ଦେଖେଇବେ ଟିକେ। ମୁଁ କହିବି ଭାଇ ତାଙ୍କ ପଛରେ ଟିକେ ରହିବେ।
ହଁ ଭାଇ।
ଦେଖି ଆଗେଇକି ଆସିବ। ମାନେ ଜଙ୍ଗଲ ଭିତରେ ଦେଖୁଥିବୁ କେମିତି ଗଳି, ରାଜେନ୍ଦ୍ର ଟିକେ ଏପଟେ ଦେଖ, କେମିତି ମାନେ ଗଳିକି ଯିବାକୁ ପଡୁଛି। ମାନେ ବାଟ ଆମ ସେପଟେ ଏମିତି ଜାଗା ହିଁ ନାହିଁ।
ପୁରା ଖତରନାକ, ମାନେ କେବଳ ଝାଉଁ ଜଙ୍ଗଲ।
ତ ମୁଁ ବି ଆଶା କରୁନଥିଲି ମାନେ ଏ ଜାଗାରେ ଏମିତି ଜଙ୍ଗଲ ହେଇଥିବ ଆଉ ସତ୍ୟତା ଘଟଣା ଥିବ। ତ ନିଶ୍ଚିନ୍ତ ଭାବରେ ସେ ଯୋଉ ପାଉଚର ସାଉଣ୍ଡ, ମୁଁ ସେଇଠୁ ଦବିକି ଅଛି ଯେହେତୁ ପୁରା
କ'ଣ
କ'ଣ ଗୋଟେ ସାଉଣ୍ଡ ହେଲା। ତ ଧରାଧରି ହେଇକି ଯିବାକୁ ମୁଁ ମାନେ ସମସ୍ତଙ୍କୁ କହିବି, ତ ଦେଖିକି ଆସିବ। ତ ନିଶ୍ଚିନ୍ତ ଭାବରେ କ'ଣ ସାଉଣ୍ଡ ହଉଛି।
କ'ଣ ପଇଲା?
ଭାଇ ଧୀରେ, ଭାଇ ଧୀରେ ଧୀରେ ଆସ ଭାଇ, ଧୀରେ ଟିକେ ଟିକେ।
କ'ଣ ପଇଲା?
କଣ ପଇଲା ଭାଇ ଏପଟେ?
ଟିକେ ଟିକେ ଆସ, ଆମେ ତ ସେ ଜାଗାକୁ ଅତିକ୍ରମ କରିକି ଆସୁଛେ। ତ ଧୀରେ ଧୀରେ ଆମର ଆଗକୁ ଚାଲ।
ଆସ, ଆଗକୁ ଆସ। ଯୋଉଟା ମାଇନର ସେଟା ଇଗ୍ନୋର କର, ହେଲା।
ତ ଡରିବାର ନାହିଁ, ଯେହେତୁ ଆମେ ଆସିଛେ ଗୋଟେ ଜାଗା,
ଆମେ ଏଠୁ ଫେରିଗଲେ କଣ ହବ?
ନାଇଁ, ଆଉ
ଆମେ ଜାଗା ପାଖରେ ପହଞ୍ଚିକି ବାସ୍ ପଳେଇବା। ବାସ୍, ଆମେ ତ ଆମକୁ ତ ଅନୁମତି ମିଳିଲା କି ଭିତରକୁ ଯା। ସିଏ ତାର ଯଦି ଜାଗା ଦେଖ କୋଉ ଭଳିଆ ଗାତ ହେଇଛି।
ଭାଇ ଆସନ୍ତୁ, ଭାଇ ଆସନ୍ତୁ, କିଛି ଟେନସନ ନିଅନ୍ତୁ। ଆଇଛେ ମାନେ କ'ଣ ଫେରିକି ପଳେଇବା କି?
ଏ ଗାତରେ ବି ନିଶ୍ଚିନ୍ତ ବଡ଼ ବଡ଼ ସାପ ବି ଥିବେ।
ସେଟା ଆସ୍ତେ ଚାଲ,
ନିଶ୍ଚିତ ଭାବରେ ଦେଖିକି ଚାଲ, ଚିନ୍ତା ଟିକେ ତଳକୁ ଅନେଇକି ଚାଲ, ଆଲୋକ ହେଇକି ଧର। ମାନେ କେନ୍ଦୁ ଗଛ, ଦେବଦାରୁ ଗଛର ମାନେ ଜଙ୍ଗଲଟା ପରିପୂର୍ଣ୍ଣ ହେଇଛି।
ଆରାମସେ ଚାଲ, ଧରିକି ଚାଲ, ଛାଡ଼ନି, ଦେଖି ଚାଲ। ଏତେ ବ୍ଲଗ ଭିତରେ ଏଇଟା ଫାଇନାଲି ଯାହା ଏତେ ବାଟ ଆସିଥିଲେ
ମାନେ ଜାଗା ମାନେ ସେମିତି ମୁଁ ଭାବିଥିଲି ପୁରା କଣ୍ଟିନ୍ୟୁସଲି ସିଏ ଆମକୁ ଡରେଇବ, କିନ୍ତୁ ହଠାତ୍ରେ ସିଏ ଲାଗିଲା।
ଯିବା।
ତାପରେ ଆମ ଆଲୋକ ଭାଇ ଦେଖିଲେ ପାଉଜର ଶବ୍ଦ। ମୁଁ କିନ୍ତୁ ମାନେ ଏତିକି ଆଶା କରୁନଥିଲି, ଆହୁରି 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 ବହୁତ କିଛି ଆଶା କରୁଥିଲି। କ୍ୟାମେରାରେ ବି କଏଦ କରିବା ପାଇଁ ମୁଁ ଚେଷ୍ଟା କରିଥିଲି, କିନ୍ତୁ ସେଇଟା ହେଇପାରିଲାନି। ଦୁଃଖଦ ଘଟଣା, ଯୋଉଦିନ ଷ୍ଟାର ଅଫ୍ ଜାହାନିଆ ଟିମ୍ ଆପଣମାନଙ୍କୁ ପୁରା କ୍ୟାମେରାରେ ଦେଖେଇବ, ପ୍ରକୃତ ରିଅଲ ଜିନିଷ କ୍ୟାମେରାରେ ଦେଖେଇବା ପାଇଁ ସେ ଚେଷ୍ଟା କରୁଛି।
ଦେଖି କଣ୍ଟା, କଣ୍ଟା, କଣ୍ଟା ଦେଖି, କଣ୍ଟା
ତ ନିଶ୍ଚିନ୍ତ ଆବାଜ ଶୁଭାଗଲା, ଲାଗିଲା, ତ କ୍ୟାମେରାରେ କଏଦ ହେଇପାରିଲାନି, ସେଥିପାଇଁ ଆପଣମାନଙ୍କୁ ମୁଁ କ୍ଷମା ମାଗୁଛି କି ଦର୍ଶକ ମାନେ ନିଶ୍ଚିନ୍ତ ଭାବରେ ଆମେ ତମକୁ ନିଶ୍ଚିନ୍ତ ହଁ ହଁ ସାଉଣ୍ଡ ଶୁଭା ଯାଉଥିବ।
କିଛି ନା କିଛି କଏଦ ହେଇଥିବ। ଇୟର କର୍ଡ ଲଗେଇ ଶୁଣିଲେ କିଛି ନା କିଛି ସାଉଣ୍ଡ ଶୁଭାଯିବ।
ତ ନିଶ୍ଚିନ୍ତ ତାକୁ ଆମେ ଯେହେତୁ ଦେଖିପାରୁନୁ, ତ କ୍ୟାମେରାରେ ଯଦି ଦେଖା ଯାଇଥିବ, ଭିଡ଼ିଓ ସରିଲେ ଲାଷ୍ଟକୁ ଆମେ ଦେଖିବୁ ଅଛି କି ନାହିଁ।
ଯିବାନି ଆଉ ସେଠି।
ତ ଯେ ପର୍ଯ୍ୟନ୍ତ
ଚାଲ ଚାଲ, ଆସ୍ତେ ଷ୍ଟାର୍ଟ।
ଭାଇ କିଛି ନାହିଁ, ଭାଇ କିଛି ନାହିଁ, ଚାଲନ୍ତୁ। ଆସିଛେ ମାନେ କ'ଣ ଫେରିକି ଯିବା?
ଭାଇରେ ଯୋଉ ଜଙ୍ଗଲ ଭାଇ ରାଜେନ୍ଦ୍ର, କି ଜଙ୍ଗଲ ଦେଖେ ଭାଇ, ଗଳି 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 ବାଟକୁ ଯିବାକୁ ପଡୁଛି।
ହେଲେ କେମିତି କଣ
ମାନେ ସ୍ପିରିଟର ଭୟ, ସ୍ପିରିଟର ଭୟ, ଜନ୍ତୁର ଭୟ।
ବେଲ କେମିତି ଖତରନାକ ଦେଖ, ଦେଖ କେମିତି ଖତରନାକ। ଉପରୁ ଟିକେ କ୍ୟାମେରା ମାର,
କ୍ୟାମେରା ହେଲା, ଉପରୁ କ୍ୟାମେରା।
ଭାଇ ଧୀରେ, ଭାଇ ଧୀରେ ଧୀରେ ଲାଇଟ୍ ମାରିକି ଚାଲ।
ତଳକୁ ଚାଲ, ଉପରେ ଲାଇଟ୍ ମାର, ସବୁଆଡ଼ୁ ମାର। ଉପରୁ ଟିକେ ଲାଇଟ୍ ପକା, ଦେଖ ପୁରା ଖତରନାକ ଜାଗା। ଆସ।
ଭୟଙ୍କର ଜାଗା।
ଭାଇ, ସେ ଭାଇ କୁଆଡ଼େ ଗଲେ?
କୋଉ ଅଛନ୍ତି, ଅଛନ୍ତି।
ଭାଇ ତମେ ଟିକେ ଆଗକୁ ଆସ, ଭାଇ ତମେ ଟିକେ ଆଗକୁ ଆସ।
ହଁ,
ଏ ଯୋଉ ହୁଙ୍କାଟା ଦେଖୁନାହାନ୍ତି କି?
ହଁ।
ଏଇ ଯୋଉ ହୁଙ୍କାଟା ଏବେ 7-8 ମାସ ତଳେ ଆମର ଏଇ ଯୋଉ ପାଖ କଲେଜ ଗୋଟେ ନାହିଁ କି, ଏଠି ମାରିକି ଏଇଠି ପୋତି ଦେଇଥିଲେ।
ଆଜ୍ଞା।
ସେଇଟା ତାରି ହୁଙ୍କା ହେଲା କି। ଆଗରୁ ଗୋଟେ ଥିଲା, ଇଏ ଭଳିଆ ଥିଲା, ଏବେ ତାକୁ ଭାଙ୍ଗି ଦେଇକି ଏଇଟା ଏବେ ଇଏ ହେଇଛି। ଆଉ ତଳେ କିନ୍ତୁ ହୁଙ୍କା ଅଛି, ହେଲା କି।
ମାନେ ଦେଖ, ଆମେ କେମିତିଆ ଖତରନାକ ଜାଗା ଅଛୁ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଯଦି ଦେଖୁଛନ୍ତି ତ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆଉ ଏ ଜାଗାକୁ ଭାଇ କହୁଛନ୍ତି କି ଗୋଟେ କଲେଜ ଝିଅଟାକୁ,
ହଁ, କଲେଜ ଝିଅ, ବେଶୀ ବୟସ ନୁହଁ, 16-17 ବର୍ଷ ହବ।
ମାନେ 16-17 ବର୍ଷ ଏଜ୍ ପିଲାଟା, ମାନେ +2।
+2, +2 ସେକେଣ୍ଡ ଇୟର ଆର ଭିତରେ ହବ କି କଣ ମୁଁ ଜାଣିନି।
ତାକୁ ମାରିକି
ବଳାତ୍କାର କରିକି ଏଇଠି ପୋତି ଦେଇଥିଲେ।
ମାନେ ପୁଣି ବଳାତ୍କାର। ନିଶିକାନ୍ତ ଭାଇ, ଟିକେ କଥାଟା ଦେଖ, ମାନେ ଟିକେ।
ଭାଇ, ସେପଟ ସାଇଡ୍ ଦେଇଯାଅ, ସେ ସେଠି ପୋତା ହେଇଛି ନା।
ଏପଟେ ଏପଟେ ବୁଲି ବୁଲି ଚାଲ।
ଆମେ ବର୍ତ୍ତମାନ ସେଇ ବାଟ ଦେଇଯିବା, ମାନେ ଆମେ ସେଇ ବାଟ ଦେଇଯିବା। ଛାତିଟା ଫାଇନାଲ୍ ଦବିଗଲାଣି ପୁରା। ମାନେ ଏତେ ବ୍ଲଗ୍ କଲା ପରେ ଏଇ ବ୍ଲଗ୍ଟା ମାନେ ପୁରା ଖତରନାକ, ମାନେ ୟୁନିକ୍ ବ୍ଲଗ୍ ହେଉଛି। ଚିଣ୍ଟୁ ଭାଇ, ଚିଣ୍ଟୁ ଭାଇ, କ'ଣ କହିଲେ ଶୁଣିପାରିଲ ନା ନାହିଁ?
କଲେଜ ଛାତ୍ରୀ ଏଇଠି ପୋତା ହେଇଛି।
ଏଇଠି ପୋତା।
3 ମାସ ତଳର କଥା।
କହିଲେ ପରା।
ଟିକେ ତାକୁ ସାଇଡ୍ କରି ଯିବା।
ସାଇଡ୍ କରିଯିବା କାଇଁ?
ଭାଇ, ସାଇଡ୍ ହେଇକି ଆସ ଭାଇ।
ତାଙ୍କ ଉପରେ କାଇଁ?
ହଉ ଚାଲ, ସାଇଡ୍ ହେଇକି ଆସ। ଏପଟେ ଯିବା।
ତ ନିଶ୍ଚିନ୍ତ ଭାବରେ ଏଇ ଯେଉଁ ଜାଗା ରହିଛି, ଏ ଜାଗାରେ ଯେଉଁ କେତେ ବୟସର ହବ?
16-17 ବର୍ଷ ନା +2।
+2 ମାନେ 15ରୁ 17, 15ରେ 10th pass, 17 ବୟସର ବୟସ୍କ ମାନେ ଝିଅକୁ, ନାବାଳିକା ଝିଅକୁ ବଳାତ୍କାର କରି ଏଇ ଜାଗାରେ ପୋତା ଯାଇଥିଲା, ଏଇ ଗଛ ମୂଳରେ ପୋତା ଯାଇଥିଲା।
ପୁଣି ବଳାତ୍କାର।
ତ ସେ ନିଶ୍ଚିନ୍ତ ସେ ମାଟିଟା ବି
ଗୋଟେ ମନ୍ଦିର ଟାଇପର ବି ହେଇଥିଲା। ମଲା ପରେ ଯୋଉ ଗୋଟେ ମନ୍ଦିର ଟାଇପର ହେଇନି, ସେଇଟା ହେଇଥିଲା, ତା ଉପରେ ଏଇ ମାଟି ହେଇଗଲା।
ହଉ, ହୁଙ୍କା ହେଇଯାଇଛି।
ତ ଆମେ ଏବେ କ୍ଷମା ପ୍ରାର୍ଥନା ମାଗୁଛୁ, ଆପଣଙ୍କ ଶୋଇବା ଜାଗାରେ ଆମେ ବାଟ ସାଇଡରେ ଯାଉଛୁ ତ।
ନାଇଁ।
ସାଉଣ୍ଡ କିଏ ଶୁଭୁଛି ସେପଟେ?
ନାଇଁ ନାଇଁ, ଚାଲ ଚାଲ।
ନାଇଁ ନାଇଁ, ଆମର ପିଲା।
ଭାଇ, କଣ୍ଟା କଣ୍ଟା ଟିକେ ଦେଖି।
ବସ ନାଇଁ, ମତେ ନେଇ ଚାଲ।
କଣ୍ଟା ଅଛି ପାଖରେ।
ଯୋଉ ଜାଗାରେ ଯାଇଛୁ, ପୁଣି ଭାଇ କହିବା କଥା କି ଆମେ ଯୋଉ ଭାଇ ଆମକୁ ବାଟ ଦେଖାଉଥିଲେ, ବର୍ତ୍ତମାନ କହିବା କଥା ଯେ ଯୋଉ ଜାଗାରେ ଆମେ ଯାଇଛୁ, ପୁଣି ସେଇ ଜାଗା, ସେଇ ଯୋଉଠି ଆମେ ଭାଇ ଯୋଉଠୁ ଯାଇଥିଲେ, ସେଇଠି ହିଁ ଆସି ରିଟର୍ନ ପୁଣି କରିଗଲେ।
ତ ଆମେ ଏଇ ଆପଣଙ୍କୁ ଦେଖେଇଥିଲୁ କି ଏଇ ଯେଉଁ ଥିଲା ଆମର ଜାମୁକୋଳି ଗଛ, ସେଇ ଗଛ ସାଇଡରେ, ମାନେ ନଦୀ ବନ୍ଧ ସାଇଡରେ ଗଲୁ।
ଗଛ,
ହଠାତ୍ ଆମକୁ ସିଏ ପୁଣି ମାନେ ତାର ବାଟ ଆମେ ତ ଜାଣିନୁ, ନୂଆ ଆସିଛୁ, ସେ ଭାଇକୁ ହଠାତ୍ ସେ ବାଟର ଦିଗ ପରିବର୍ତ୍ତନ କରିଦେଲା। ତ ପୁଣି ଆଣିକି ଆମକୁ ସେଇ ଜାଗାରେ ହିଁ ଛାଡ଼ିଦେଲା ଯୋଉ ଜାଗାରେ ଆମେ ତାକୁ ଅନୁମତି ମାଗିକି ଭିତରକୁ ପ୍ରବେଶ କରିଥିଲୁ। ତ ସେ ଜାଗାରେ ଚାହୁଁନାହାନ୍ତି କି ଭିତରକୁ ଯାଇ ତାଙ୍କୁ ହଇରାଣ କରିବା ପାଇଁ।
ଆଉ ଚାହୁଁନାହାନ୍ତି ତା ଭିତରକୁ ପଶିବା ପାଇଁ।
ତ ନିଶ୍ଚିନ୍ତ ଭାବରେ ଆମେ ଏବେ କ'ଣ କରିବା ଭାଇ?
କାହିଁକିନା
ବିଶ୍ରାମ ଟାଇମ୍।
ଭାଇ।
ଏବେ କ'ଣ କରିବା?
ଭାଇ, ଏବେ ଯିବା ଭାରି।
ତ ଫାଇନାଲି ଆମେ ତ ନିଶ୍ଚିନ୍ତ ଭାବରେ ଆମେ ଏ ଭିଡ଼ିଓ ବ୍ଲଗ୍ସକୁ ଏଇଠି ଏଣ୍ଡ କରିବା, କାରଣ ଯେହେତୁ ଆମେ ଜାଗା ମୁଣ୍ଡରେ ପହଞ୍ଚି ପାରିଲୁନି, ସେ ଭାଇ ପହଞ୍ଚିଥିଲେ। ତ ଆମେ ଚେଷ୍ଟା କରି ଭିତରକୁ ପଶିଥିଲୁ, କିନ୍ତୁ ହଠାତ୍ ସିଏ ତାର ଦିଗ ପରିବର୍ତ୍ତନ କରି ପୁଣି ଆମକୁ ସେଇ ଜାଗାରେ ପହଞ୍ଚେଇ ଦେଲା। ଯେହେତୁ ଆମେ ଏଇଠି ନିଶ୍ଚିନ୍ତ ଭାବରେ
ନୂଆ ଅଛୁ।
ନୂଆ ଅଛୁ, ତ ଆମେ ଆଉ ଆଗକୁ ଗଲୁନୁ। ସ୍ଥାନୀୟ ଭାଇ କହୁଛନ୍ତି କି ଆମେ ଏଠୁ ଫେରିଯିବା। ତ ଯେହେତୁ ଫେରିଯିବା, ତ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ଜୟ ଜଗନ୍ନାଥ, ଜୟ ପୀର ବାବା। ଆମ ସହିତ ଲାଗି ରୁହନ୍ତୁ। ଭିଡ଼ିଓଟା ଯେମିତି ଆପଣଙ୍କୁ ଭଲ ଲାଗିଲା କି କ'ଣ ଲାଗିଲା, ମାନେ ନିଶ୍ଚିନ୍ତ କମେଣ୍ଟ ଦେବେ, ତ ସେୟାର କରିବେ, ସବସ୍କ୍ରାଇବ କରିବାକୁ ଭୁଲିବେନି।
ଦେଖେଇଥିଲା ସିଏ, କିନ୍ତୁ ରୋଡ ନେଇ ଆସିଲି ମୁଁ। ମୁଁ ଜାଣିନି ଯେ ଏ ଜାଗା କ'ଣ କେମିତି।
ମାନେ ଏ ଭାଇ ପ୍ରଥମ ଥର ଆସିଛନ୍ତି ଏ ଜାଗାକୁ, ସେ
ମୁଁ ଆସିଛି,
ଆମ
ବାହାରେ ରୁହନ୍ତି।
ମାନେ ଏତେ ବର୍ଷ ପରେ ଗାଁରେ ବି ରୁହନ୍ତୁ, କିନ୍ତୁ ଏତେ ବର୍ଷ ପରେ ଫାର୍ଷ୍ଟ ଟାଇମ୍ ଏ ଜାଗାକୁ ଆସିଛନ୍ତି।
ପ୍ରଥମରୁ ଭିଜିଟ୍ କରିଛନ୍ତି।
ଏ ପ୍ରଥମ ବ୍ଲଗିଂରେ ସେମିତି ଆମର ହେଇଥିଲା କି ଆମେ ଭିତରକୁ ଯାଇପାରିନଥିଲୁ। ଏ ବ୍ଲଗିଂ ଆମେ ଭିତରକୁ ଯାଇକି ଆମକୁ ବାହାର ଛାଡ଼ିଦେଲା। ଏଇଟା really ଜିନିଷ
ମାନେ ସେ ମାନେ ପର୍ଟିକୁଲାର ସେ ଜାଗାକୁ ବି ଆମେ ଯାଇପାରିବୁ।
ଆମେ ଭିତରକୁ ଏଣ୍ଟ୍ରି କରିଥିଲେ ନା ନାଇଁ, ଭିତରକୁ ଭିତରକୁ ଯାଉଥିଲେ, ହେଲେ ପୁଣି ଆସି ଜଣେ ଭାଇ।
ହଉ, ଠିକ ଅଛି, ଆମେ ଏଠୁ
ଆଚମ୍ବିତ କଥା। ବର୍ତ୍ତମାନ ଆମେ ଏଇଠୁ ଭିଡ଼ିଓ ଏଣ୍ଡ କରିଦବା।
ନାଇଁ, ଏଣ୍ଡ କରିବାନି, ଆମେ ଏଇଠୁ ଚାଲୁ ରଖିବା ବି, ବାଟରେ ବି କିଛି ତ ଭିଡ଼ିଓ ବି ଆମେ ବି ଗଲା ବେଳେ ଯୋଉ ବାଟ ଦେଇ ଆସିଥିଲୁ, ତ ରିଟର୍ନ ଯାଉଛୁ, ତ ବାଟରେ ବି କିଛି ଆକ୍ଟିଭିଟିସ୍ ହେଇପାରେ।
ବାଟରେ ବି କାହିଁକି ନା ଆମେ ଆସିଲା ବେଳେ ଯୋଉ activity ଦେଖିଲେ କ୍ୟାମେରା ଅନ୍ ରହିବ।
ତ କ୍ୟାମେରା ଅନ୍ ରହିବ, ଲାଇଟ୍ ରହିବ, ସେଇ ଟିମ୍ ରହିବ। ତ ଆମେ ଯିବା, ଦେଖିବା ଆଗକୁ ଯଦି କିଛି ହେଉଥାଏ, ନହେଲେ ତ ଏଣ୍ଡ କରିବା। ଆଉ ଚାଲ।
ଚାଲୁନ ଚାଲ।
ସେଇ ବଙ୍କା ଗଛ ସେଇ ଆମେ ସେଇ ବଙ୍କା ଗଛ ଦେଇକି ଆସିଥିଲେ।
ହଁ, ସେ ବଙ୍କା।
ସାଉଣ୍ଡ ସାଉଣ୍ଡ।
ସାଉଣ୍ଡ ସେ ତ ଚାହୁଁନାହାନ୍ତି ଆମେ ଗଛ ଭିତରକୁ ପୁରେଇବୁ, ଆଉ ଫେରେ ସାଉଣ୍ଡ କରିବେନି କ'ଣ କରିବୁ? ଆମେ ଏଇପଟେ ଆକ୍ଚୁଆଲି ଯାଇଥିଲୁ।
ତ ଫାଇନାଲି ଆମେ ଭିଡ଼ିଓକୁ ଏଣ୍ଡ କରିବୁ ବୋଲି ଭାବିଥିଲୁ, ତ ବାଟ ବାଉଳା କରିଦେଇଛି। ଆମେ ଜଙ୍ଗଲ ମଝିରେ ଫସି ଯାଇଛୁ, କେଉଁ ପଟେ ବାହାରିବୁ, ବାଟ କେଉଁ ପଟେ ବି ପାଉନୁ। ତ ଗଲା ବାଟରେ ବି ପୁଣି ଆବାଜ ଆସୁଛି। ଯଦି ତାହେଲେ ଆହୁରି ମୁଁ ଚାହୁଁଛି କି ଆହୁରି କିଛି ଲକ୍ଷଣ ମାନେ ଦେଲେ ଟିକେ ଆମେ ଆମ ଦର୍ଶକ ବନ୍ଧୁମାନଙ୍କୁ ଆହୁରି ଟିକେ ଭଲ ଭିଜୁଆଲ ଦେଖାଇବୁ, ସାଉଣ୍ଡ ଦେଖାଇବୁ, କି ଦୃଶ୍ୟ ବି କ୍ୟାମେରାରେ ବି କଏଦ କରିକି ଦେଖାଇବୁ। ମତେ ବି ଲାଗୁଛି କି କିଏ ସେ ବଣ ସାଇଡରେ ଚାଲି ଚାଲି ଆଇଲା ଭଳିଆ।
ଚାଲ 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 ଚାଲ, ଭାଇ ଡାକୁଛନ୍ତି, ପଳେଇ ଚାଲ।
ହଁ, ଏଇ ବଙ୍କା ଗଛ ଦେଇକି ଆସିଥିଲେ।
ହଁ, ଏଇପଟେ ଆସିଥିଲେ।
ହଁ, ପୋଖରୀ।
ଆଜି ବି ଫାଇନାଲ ଆମେ ଭିତରକୁ ଯାଇପାରିବା। ଭାବ, ଆଉ ଗୋଟେ ଗ୍ରୁପ ଧରିବା।
ଆମ ଗ୍ୟାଦରିଂ ଚାଲିଛି ଟିମ୍ର।
ଇଏ ଅଟୋମେଟିକ ଯାହା ହେଇଗଲେ।
ମାଇକ୍ ରଖିଥିଲେ, ଆମେ ଟିକେ ଦୂରରେ କଥା ହେଇଯାଉଛୁ।
ଚାଲ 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 ଚାଲ,
ତମେ ପଡ଼ିନ ନା କୋଉଠି?
ସେ ଭାଇକି ଧରିକି ଆଣ।
ସୁଭାଷ ଆମ ଭିତରେ ରଖ।
ଫାଇନାଲ ଦୁଇଟା ଟିମ୍ ନଈ କ୍ରସ୍ କରିଗଲେ। ଆଉ ଭାଇ, ଆଗକୁ ଆହୁରି ଖତରନାକ ବୋଧେ ଜାଗା ଅଛି ଆହୁରି ୟା ପରେ।
ବହୁତ ଖତରନାକ ଜାଗା ଅଛି, ତ ଚାଲ ଯିବା, ଆଗକୁ ଯିବା, ଦେଖିବା କଣ ହଉଛି ଆମ। ତମେ ଚାଲ, ତମେ ଚାଲ, ଆଗ ଚାଲ, ଚାଲ ଚାଲ। ସୁଭାଷ ଆସ।
ଚିଣ୍ଟୁ ଭାଇ, ଆଜି ଏକ୍ସପ୍ଲୋରଟା କେମିତି ଲାଗୁଛି?
କଣ ଭାବିଛନ୍ତି ହେଲେ କଣ ହେଇଛି? କିଏ ସୁଭାଷ କୁଆଡ଼େ ଗଲା? ସୁଭାଷ।